ଲୂକ ତାର 2 ପର୍ବର 8 ପଦରୁ 10 ପଦ ପଢ଼ିଦେବି। ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆମର 24, 25 ତାରିଖକୁ, ବିଶେଷ କରି 25 ତାରିଖକୁ, ମୁଁ ଜାଣିନାହିଁ କିଏ ଗୋଟେ ନାଁ ଦେଇଛନ୍ତି ବଡ଼ ଦିନ, ଦି ଗ୍ରେଟ୍ ଡେ କି ଦ ଗ୍ରେଟ୍ ଡେ, ମାନେ ବଡ଼ ଦିନ। ଯୀଶୁ ପ୍ରଭୁଙ୍କ ଜନ୍ମ ଦିବସକୁ କି ଦିନ କୁହାହେଲା? ବଡ଼ ଦିନ। ଅନେକ କହୁଛନ୍ତି ବୋଧେ ବର୍ଷ ସବୁଠୁ ସେ ଗୋଟେ ଦିନ ଲମ୍ବା ନା କ'ଣ ବୋଲି, ମୋତେ ଜଣା ନାହିଁ ସେ ବିଷୟରେ, ମାତ୍ର ମୁଁ ଶୁଣିବାଟା ଏଠି କେତେ ଦୂର ସାଇଣ୍ଟିଫିକାଲି, କେତେ ଦୂର ସତ ମିଛ ମୁଁ ଜାଣିନାହିଁ। ଲୋକ କହିବେ ଲମ୍ବା ଦିନ, କିନ୍ତୁ ସେ ଦିନ ଛୋଟ ହଉ କି ବଡ଼ ହଉ ସେ କଥା ନାହିଁ, ମାତ୍ର ଯୀଶୁ ପ୍ରଭୁଙ୍କର ଜନ୍ମକୁ ସ୍ମରଣ କରାହେଉଛି। ହାଲେଲୁୟା। ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କର ଜନ୍ମ ଦିବସ, ମାନେ ତାଙ୍କ ଜନ୍ମକୁ ସ୍ମରଣ କରାହେବାରୁ ତାକୁ କି ଦିନ କୁହାହେଲା? ବଡ଼ ଦିନ। Praise the Lord. ଗୋଟେ କଥା, ଯେତେବେଳେ ବଡ଼ ଦିନ ଆମେ ପାଳନ କରିବା, ଆନନ୍ଦ ଉତ୍ସାହରେ ଆମେ ପାଳନ କରିବା ଦରକାର ରହିଛି। ହାଲେଲୁୟା। ତେବେ ଆମେ ଆନନ୍ଦ ଉତ୍ସାହ ଭାବରେ କେମିତି ପାଳନ କରିପାରିବା? ଏଇଟା ଯେମିତି ଦୂତ କହିଲେ, ସେ ଯେଉଁ ସୁସମ୍ବାଦ ଦେଲେ, କେତେ ଆନନ୍ଦର ସୁସମ୍ବାଦ? ଅତ୍ୟନ୍ତ ଆନନ୍ଦଜନକ ସୁସମ୍ବାଦ। ମାନେ ମେଷ ପାଳକ ମାନେ ଭୟଭୀତ ହେଇଗଲେ। କାହାକୁ ଦେଖି? ଦୂତଙ୍କୁ ଦେଖି ଭୟଭୀତ ହେଲେ। କିନ୍ତୁ ଦୂତ ଭୟର ସମ୍ବାଦ ଆଣିନଥିଲେ। ସେଥିପାଇଁ ସାଙ୍ଗେ ସାଙ୍ଗେ କହିଲେ, ଭୟ କର ନାହିଁ, କାରଣ ମୁଁ ତୁମମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ବା ଅତ୍ୟନ୍ତ ଆନନ୍ଦର ବା ଅତ୍ୟନ୍ତ ଆନନ୍ଦଦାୟକ ସୁସମ୍ବାଦ ତୁମମାନଙ୍କୁ ମୁଁ ଜଣାଉଅଛି। Praise the Lord. Hallelujah. ସେ ସୁସମ୍ବାଦ କ'ଣ? ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ବେଥଲିହିମରେ ଜନ୍ମ କରିଛନ୍ତି। ଏଇଟା ହେଉଛି ସବୁଠାରୁ ଅତ୍ୟନ୍ତ ଆନନ୍ଦଜନକ ସୁସମ୍ବାଦ। ତାଠୁ ବଡ଼ ସୁସମ୍ବାଦ ଦୁନିଆରେ କିଛି ମଧ୍ୟ ନାହିଁ। ହାଲେଲୁୟା। ଆମେ ଦେଖିବା, ଏ ଯୋଉ ବଡ଼ ଦିନରେ ଆମର ଭିତରେ ଗୋଟେ ବଡ଼ ଆନନ୍ଦ ଥିବା ଦରକାର ରହିଛି। ଅନେକ ବଡ଼ ଦିନରେ ଠିକ ଭାବରେ ଆନନ୍ଦ କରିପାରନ୍ତି ନାହିଁ। ମୁଁ ଦୁଇ ପ୍ରକାର ଆନନ୍ଦ ଉପରେ କହିବା ପାଇଁ ଚାହୁଁଛି। ଗୋଟେ ହେଉଛି ଖ୍ରୀଷ୍ଟମାସରେ ଆର୍ଟିଫିସିଆଲ ଜୟ। କ'ଣ କହିଲି? ବଡ଼ ଦିନରେ ଗୋଟେ କୃତ୍ରିମ ଆନନ୍ଦ, ମନୁଷ୍ୟ ତିଆରି ଆନନ୍ଦ। ଆଉ କୃତ୍ରିମ ଆନନ୍ଦ ବୋଇଲେ କ'ଣ? ଆମେ ନିଜେ ନିଜକୁ ଯେଉଁ ଆନନ୍ଦ ଦେଇଥାଉ ବା ନିଜକୁ ଆନନ୍ଦ ଦେବା ପାଇଁ ଆମେ ଯେଉଁ ଉପାୟ ଗୁଡ଼ାକୁ ଯେଉଁ ବ୍ୟବସ୍ଥା କରିଥାଉ, ସେଟା ହେଉଛି କୃତ୍ରିମ ଆନନ୍ଦ ବା ତାକୁ ଆମେ କହୁଛୁ ଆର୍ଟିଫିସିଆଲ ଜୟ କି ତାକୁ ମେନ୍ ମେଡ୍ ଜୟ, ଯେଉଁଟାକି ମନୁଷ୍ୟ ତିଆରି ଆନନ୍ଦ, ମନୁଷ୍ୟ ତିଆରି ଖୁସି। ଆମେ ନିଜେ ନିଜକୁ ଯେଉଁ ଆନନ୍ଦ ଦେଇଥାଉ, ସେଟା ପ୍ରକୃତରେ ମନୁଷ୍ୟକୃତ, ମନୁଷ୍ୟ ତିଆରି, କୃତ୍ରିମ, ଆର୍ଟିଫିସିଆଲ। ସେଟା ମଧ୍ୟ ଆବଶ୍ୟକ ଅଛି, ସେଟା ଆବଶ୍ୟକ ନାହିଁ କୁହାହଉନି। ଆଉ ଗୋଟେ ଆନନ୍ଦ ହେଉଛି କ'ଣ? The joy that God gives. Praise the Lord. ମାନେ ଯେଉଁ ଆନନ୍ଦ ପ୍ରଭୁ ଦିଅନ୍ତି, ପ୍ରଭୁ ଦେଉଥିବା ଆନନ୍ଦ। ହାଲେଲୁୟା। ଯେ ପ୍ରକୃତ ଆନନ୍ଦ ପ୍ରଭୁଙ୍କର ଆନନ୍ଦ। ପ୍ରକୃତ ଆନନ୍ଦ କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ମୁଁ ଭାବୁଛି ଏ ଦୁଇ ପ୍ରକାର ଆନନ୍ଦ ବି ଦରକାର। ବେଳେବେଳେ ଆର୍ଟିଫିସିଆଲ ଆନନ୍ଦ ମଧ୍ୟ ଟିକେ ଆବଶ୍ୟକ ଅଛି। ଦ୍ୱିତୀୟରେ ପ୍ରକୃତ ଆନନ୍ଦ, ଯେଉଁଟାକି ମନୁଷ୍ୟକୃତ ବା ମନୁଷ୍ୟ କରିନାହିଁ, ସ୍ୱୟଂ ପରମେଶ୍ୱର ସେ ଆନନ୍ଦ ଦିଅନ୍ତି। ହାଲେଲୁୟା। ଯଦି ଆମେ ଫରକ ବୁଝିବା ନାହିଁ, ତାହେଲେ ଆମେ ଟିକେ କଥା ଆଶା କିଏ କରୁଛ, ଟିକେ ମୁଁ ଟିକେ ଡିଷ୍ଟର୍ବ ରହୁଛି, ତେବେ କଥା ଆଶା କରିବା ନାହିଁ, ପରେ କଥା ଆଶା କରିପାରିବ, ସେ ସୁଯୋଗ ଦିଆହେବ। Praise the Lord. ତେବେ ଅନେକ ଆର୍ଟିଫିସିଆଲ ଆନନ୍ଦକୁ ବା ଏ ଯେଉଁ ନକଲି କି ସୁପରଫିସିଆଲ ମାନେ ବାହ୍ୟିକ ଆନନ୍ଦକୁ ପ୍ରକୃତ ଆନନ୍ଦ ଭାବରେ ଧରି ନେଇଛନ୍ତି ଆଉ ପ୍ରକୃତ ଆନନ୍ଦରୁ ନିଜକୁ ସେମାନେ ବଞ୍ଚିତ କରୁଛନ୍ତି। ପ୍ରକୃତ ଆନନ୍ଦ, ସତ୍ୟ ଆନନ୍ଦରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଆମକୁ ପ୍ରଭୁ ଯେଉଁ ବଡ଼ ଦିନ ଦେବା ପାଇଁ ଯାଉଛନ୍ତି, ସେ ବଡ଼ ଦିନରେ ଆମେ ପ୍ରକୃତ ଭାବରେ କେମିତି ଆନନ୍ଦ କରିପାରିବା? Hallelujah, hallelujah. ଆମେ ଜାଣିଛୁ ଯେ ଦୁନିଆର ସବୁଠାରୁ ଆକୁ ତ ଅନେକ ଅନ୍ୟ ପର୍ବମାନଙ୍କ ସହିତ ପର୍ବ ଭାବୁଛନ୍ତି। ସେ ଯାହା ହଉ, ଏଇଟା ହେଉଛି ଦୁନିଆର ସବୁଠୁ ବହୁତ ବଡ଼ ପର୍ବ। ଏ ପର୍ବ ଯେମିତି ଜାକ ଜମକରେ ପାଳନ କରାଯାଏ, ଦୁନିଆର କୌଣସି ପର୍ବ ସେତେ ଜାକ ଜମକରେ ହେଇପାରୁନାହିଁ। ଗୋଟେ ମାତ୍ର ପର୍ବ ଖ୍ରୀଷ୍ଟମାସ, ସବୁଠୁ ବଡ଼ ପର୍ବ। ଆକୁ ମଧ୍ୟ ବଡ଼ ପର୍ବ ବୋଲି କହୁଛନ୍ତି। ବଡ଼ ଦିନ, ବଡ଼ ପର୍ବ, ବହୁତ ବଡ଼ ଘଟଣା। ହାଲେଲୁୟା। ତେବେ ଅନେକ ତାକୁ ମିସ୍ କରନ୍ତି, ମାନେ ସେ ଖୁସି ପାଇପାରନ୍ତି ନାହିଁ। ଆମେ ଟିକେ ଦେଖିଦେବା ଅଳ୍ପ କେତେଟା କଥା ମୁଁ ପ୍ରଥମରେ କହିବି। ଆଉ ଏ ଦିନକୁ ଅନେକ ଲୋକ ଅନେକ ନାଁ ଦେଇଛନ୍ତି। କେତେ ଜଣ କହୁଛନ୍ତି ଏକ୍ସ ମାସ। କ'ଣ କହୁଛନ୍ତି? ଏକ୍ସ ମାସ। ହେଲେ ଏକ୍ସ ମାସ କହିଦେଇକରି ଆମେ ଶୁଣୁଥିଲୁ ବହୁତ ଆଗରେ ଏକ୍ସ ମାସ ଛୁଟି। ଏକ୍ସ ମାସ କହିବେ, ତାକୁ ଏଇଭଳିଆ ତାକୁ ଅର୍ଥ କରିବେ, ଏକ୍ସ ମାସ, ଏକ୍ସ ଧରିନିଅ। ଏକ୍ସ ବୋଲେ କ'ଣ? ମନେକର, ସପୋଜ, ମାନେ ଧରିନିଅ। ଯୀଶୁ ଏ ଏକ୍ଜାକ୍ଟ ଡେଟ୍ରେ ଜନ୍ମ କରିନଥିଲେ, ସେଥିପାଇଁ ଧରିନିଅ। କିନ୍ତୁ ପ୍ରକୃତରେ ସେଟା ଏକ୍ସ ମାସ ନାହିଁ। ଲୋକଙ୍କର ଭିତରେ ଗୋଟେ ଭୁଲ ଧାରଣା ଅଛି ଯେ ସେମାନେ ଏକ୍ସ ମାସ କହୁଛନ୍ତି। ସେଟା ପ୍ରକୃତରେ ଏକ୍ସ ମାସ ନୁହଁ, ସେଟା ହେଉଛି ଖ୍ରୀଷ୍ଟମାସ। ଏଠି ଧ୍ୟାନ ଦିଅ, ଯଦି କିଏ ଏବେ ଯାଇ ଏକ୍ସ ମାସରେ ଅଛ, ଯଦି ଏବେ ଏକ୍ସ ମାସ କହୁଛ, ସେଟା ଏକ୍ସ ମାସ ନୁହଁ, ସେଟା ହେଉଛି ଖ୍ରୀଷ୍ଟମାସ। କାହିଁକି? ଯୋଉ ଏକ୍ସ ଜିନିଷଟା ଆମେ ଦେଖୁ, ସେଟା ପ୍ରକୃତରେ ଏକ୍ସ ନୁହଁ। ସେଟା ଆମର ଭାଇ ଭଉଣୀ ଟିକେ ଇଏ କର, ଯୋଉ ଏକ୍ସ ଅଛି ସେଟା ଏକ୍ସ ନୁହଁ। ଗ୍ରୀକ ବର୍ଣ୍ଣମାଳାରେ ଆମେ ଯୋଉଟା ଏକ୍ସ ଦେଖୁଛୁ, ସେଟା ଏକ୍ସ ନୁହଁ, ସେଟା ହେଉଛି କାଇ। ଗ୍ରୀକ ଅକ୍ଷର ଗୋଟେ ଅଛି ବର୍ଣ୍ଣମାଳାରେ, ସେଟା ହେଉଛି କାଇ। ଏକ୍ସ ଭଳିଆ ଜଣାପଡ଼ୁଛି, ମାତ୍ର ଏକ୍ସର ଉପରେ ଟିକେ ବଙ୍କେଇକି ଥିବ। ଏକ୍ସର ଉପରେ ଟିକେ, କାହିଁକିନା ଆମର ଟିକେ ଗ୍ରୀକ ଭାଷା ବି ପଢ଼ା ହେଇଛି। ତେବେ ମୁଁ ଜାଣିଛି ଯେ ଗ୍ରୀକ ଅକ୍ଷରରେ ଯୋଉଟା କାଇ ଆସୁଛି, ତାର ଏକ୍ସ ଭଳିଆ ଦେଖାଯିବ, ମାତ୍ର ଉପରେ ଟିକେ ବଙ୍କେଇ ହେଇଥିବ, ସେ କାଇ, ସେଟା ଏକ୍ସ ମାସ ନାହିଁ। ତେବେ ଅନେକ ନ ଜାଣି ତାକୁ ଏକ୍ସ ମାସ କହିଦେବେ, ସେଟା ହେଉଛି କାଇ, ସେଥିରେ ଖ୍ରୀଷ୍ଟମାସ। ସାଧାରଣ। Praise the Lord. ସେଟା ହେଉଛି ଖ୍ରୀଷ୍ଟମାସ। ଏଟା ମନେ କର, ଧରିନିଅ କି ଭାବି ଦିଅ, ସେମିତି ନାହିଁ। ଏଟା ହେଉଛି ଖ୍ରୀଷ୍ଟମାସ। Praise the Lord, hallelujah. ତ ଏଇଟା ହେଉଛି ମାନେ ତାର ଟର୍ମ ବା ତାର ଶବ୍ଦ ଉପରେ ଅଳ୍ପ ମାନେ କ୍ଲାରିଫିକେସନ। ଦ୍ୱିତୀୟ ବିଷୟ, ଏ ଯୋଉ ଖ୍ରୀଷ୍ଟମାସ କେବେରୁ ଆରମ୍ଭ ହେଲା, ଆମେ ଟିକେ ଜାଣିବା ଦରକାର। ତ ଇତିହାସ ଉପରେ ଟିକେ ଧାରଣା ଟିକେ ନେବା। ଆମେ ଯୋଉଟା ବଡ଼ ଦିନ କହୁଛୁ, ବଡ଼ ଦିନର ବଡ଼ ପର୍ବ ବୋଲି କହୁଛୁ, ଯୋଉଟାକୁ ଆମେ ଖ୍ରୀଷ୍ଟମାସ ବୋଲି ମଧ୍ୟ କହୁଛୁ, ସେଟା କେବେରୁ ଆରମ୍ଭ ହେଇଥିଲା, କୋଉଠି ଆରମ୍ଭ ହେଇଥିଲା? ଧ୍ୟାନ ଦିଅନ୍ତୁ, ଯୀଶୁ ପ୍ରଭୁ ଯୋଉ ଜାଗାରେ ଜନ୍ମ କଲେ ସେ ଜାଗାରେ ଆରମ୍ଭ ହେଇନାହିଁ। ଯୀଶୁ ପ୍ରଭୁ ଯୋଉ ପରିବାର ଜନ୍ମ କଲେ ସେମାନେ ଆରମ୍ଭ କରି ନାହାନ୍ତି। ଯୀଶୁ ପ୍ରଭୁଙ୍କ ନିଜର ଶିଷ୍ୟମାନେ ମଧ୍ୟ ଏ ପର୍ବ ପାଳନ କରି ନଥିଲେ। ମାତ୍ର 300 ବର୍ଷ ପରେ ଚତୁର୍ଥ ଶତାବ୍ଦୀରେ ରୋମରେ ଆରମ୍ଭ ହେଲା। ଜେରୁସାଲମରେ ଆରମ୍ଭ ହେଇନାହିଁ, ଯୀଶୁଙ୍କ ପରିବାର ଆରମ୍ଭ ହେଇନାହିଁ, ଶିଷ୍ୟମାନେ କଲେ ନାହିଁ, ବରଂ ଚତୁର୍ଥ ଶତାବ୍ଦୀ 336 ଖ୍ରୀଷ୍ଟାବ୍ଦ ବେଳକୁ କାହା ଦ୍ୱାରା? ପ୍ରଥମ ସମ୍ରାଟ କନଷ୍ଟାଣ୍ଟିନ୍, ରୋମର ପ୍ରଥମ ଖ୍ରୀଷ୍ଟିଆନ ସମ୍ରାଟ କନଷ୍ଟାଣ୍ଟିନଙ୍କ ସମୟରୁ ଆରମ୍ଭ ହେଲା। ଅବଶ୍ୟ ତା ପୂର୍ବରୁ ଅନେକ ଗୁଡ଼ାଏ ରେକର୍ଡ ବି ଅଛି ଯେ ଦ୍ୱିତୀୟ ଶତାବ୍ଦୀରେ ମଧ୍ୟ ଗୋଟେ ପ୍ରକାର ଖ୍ରୀଷ୍ଟମାସ ପାଳନ କରାହେଉଥିଲା। ହାଲେଲୁୟା। ଦ୍ୱିତୀୟ ଶତାବ୍ଦୀରେ ମଧ୍ୟ ଖ୍ରୀଷ୍ଟମାସ ପାଳନ କରିବାର ଗୁଡ଼ାଏ ରେକର୍ଡ ରହିଛି, କିନ୍ତୁ ଅଫିସିଆଲି ସରକାରୀ ଭାବରେ କେବେରୁ ଆରମ୍ଭ ହେଲା? 336 ଖ୍ରୀଷ୍ଟାବ୍ଦରୁ ରୋମ ସମ୍ରାଟ କନଷ୍ଟାଣ୍ଟିନ୍ ଯେତେବେଳେ ସମ୍ରାଟ ହେଲେ, ସେ ରୋମ ସାମ୍ରାଜ୍ୟକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କଲେ ଅଫିସିଆଲି। ସେ ସମୟରୁ ଅଫିସିଆଲି ମାନେ ସରକାରୀ ଭାବରେ ଏ ପର୍ବଟା ଆରମ୍ଭ ହେଲା। ଆଉ ସେ ଦିନରେ ଅନ୍ୟ ଦେବାଦେବୀର ବି ପର୍ବପର୍ବାଣୀ ହେଉଥିଲା। ସେ ଯାହା ହଉ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଯୀଶୁ ପ୍ରଭୁ କାହିଁକି ଏ କରାହେଲା? ମାନେ ଯୀଶୁ ପ୍ରଭୁ ଗୋଟେ ମିଥିକାଲ ଫିଗର ନୁହନ୍ତି, ସେ ଗୋଟେ ହିଷ୍ଟୋରିକାଲ ଫିଗର। ଆମ ଯୀଶୁ ପ୍ରଭୁ ଗୋଟେ କାଳ୍ପନିକ ବ୍ୟକ୍ତି ନୁହନ୍ତି, ସେ ଗୋଟେ ମନ ଗଢ଼ା ବ୍ୟକ୍ତି ନୁହନ୍ତି, ଗୋଟେ ମାନସିକ ସ୍ତରରେ କାଳ୍ପନିକ ଭାବରେ ଜନ୍ମ କରିନାହାନ୍ତି। ସେ ହେଉଛନ୍ତି ଐତିହାସିକ ବ୍ୟକ୍ତି। ସେ 25 ତାରିଖ ଯେଉଁଟା ହଉ, ମାତ୍ର ଯୀଶୁ ପ୍ରଭୁ ଏ ଦୁନିଆରେ ସେ ଜନ୍ମ କରିଥିଲେ। ସେ ଐତିହାସିକ ବ୍ୟକ୍ତି ହେଇଥିବାରୁ ତାଙ୍କର ଜନ୍ମକୁ ସ୍ମରଣ କରିବା ପାପ ନୁହଁ। Praise the Lord. ତାଙ୍କ ଜନ୍ମରେ ଖୁସି କରିବାଟା ଖରାପ ବିଷୟ ନୁହଁ। ତେବେ ସେଥିପାଇଁ ଏ ବଡ଼ ଦିନରେ ଆମେ ବଡ଼ ଆନନ୍ଦ କରିବାର ଆବଶ୍ୟକ ରହିଛି। Hallelujah, hallelujah. ଏଟା ମାନେ ଗୋଟେ ମାନେ ଅଳ୍ପ ମାନେ ଖ୍ରୀଷ୍ଟମାସ ଉପରେ ଛୋଟିଆ ଗୋଟେ ଐତିହାସିକ ଘଟଣା ମୁଁ କହିଲି। ଆଉ ସେ ସମୟରୁ ସାରା ବିଶ୍ୱ, ଅବଶ୍ୟ Eastern Orthodox Church, Western Orthodox Church ଗୁଡ଼ାକ ମାନେ ଭିନ୍ନ ଭିନ୍ନ ତାରିଖ କଥା କହୁଛନ୍ତି। ଯାହା ହଉ, ମାତ୍ର 20 ଡିସେମ୍ବର 25 ତାରିଖକୁ ସାରା ବିଶ୍ୱରେ ଧୁମଧାମ ଭାବରେ, ଜାକଜକମ ଭାବରେ, ରଙ୍ଗାରଙ୍ଗ ଭାବରେ ସେମାନେ କ'ଣ କରୁଛନ୍ତି? ପାଳନ କରି ପ୍ରଭୁ ଧନ୍ୟବାଦ କରୁଛନ୍ତି। ହାଲେଲୁୟା। ତେବେ କଥାଟା ହେଲା, ଆମେ 25କୁ ବଦଳି ହେବ ନାହିଁ, କିନ୍ତୁ ଆମେ ତାକୁ କେମିତିକା ଭାବରେ ପାଳନ କରୁଛୁ? ଆମେ ପ୍ରକୃତରେ ଆନନ୍ଦ କରିପାରୁଛୁ ନା ଗୋଟେ ଆର୍ଟିଫିସିଆଲ, ଗୋଟେ ମାନେ କୃତ୍ରିମ, ଗୋଟେ ମନୁଷ୍ୟ ତିଆରି ଜାଗତିକ ଖୁସିରେ ଆମେ ଖୁସି କରୁଛୁ? ଦୂତ ଯେଉଁ ଖୁସି କଥା କହୁଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଛି। ସେ ଅତ୍ୟନ୍ତ ଆନନ୍ଦ ସୁସମାଚାର କ'ଣ? ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ବେଥଲିହମରେ ଜନ୍ମ କରିଛନ୍ତି। Hallelujah, praise the Lord. ଆମେ ଟିକେ ଏଇଠି ଦେଖିଦେବା ଆମର କେତେଟା ବିଷୟ ଆମର ପିଲାଙ୍କର ଖୁସି ପାଇଁ, ଆମର ଆଖି ପାଇଁ, ଆମର ମନ ପାଇଁ ଆଉ କେତେଟା ସାଜସଜା ଆବଶ୍ୟକ। ସେଟା ଖରାପ ନାହିଁ। ସେଥିପାଇଁ ତ ଆମର ଟିକେ ପଇସା ପତ୍ର ଆଦାୟ କରିକି ଆମେ କରୁଛୁ। ପାପ ବୋଲି କୁହା ହଉନାହିଁ, ଖରାପ ନାହିଁ। ହେଁ, ସେଟା ପାପ ନାହିଁ। ଫୁଲ ଗୋଟେ ଗୁନ୍ଥି ଦେଲେ ପାପ ହେଇଗଲା ନାହିଁ, ନାଇଁ? ହେଁ, ଟିକେ ଡେକୋରେସନ କରିଦେଲେ ଅଧର୍ମ ହେଇଯାଇ ନାହିଁ। କାହା ପାଇଁ କରାହଉଛି? ପ୍ରଭୁଙ୍କ ପାଇଁ। Praise the Lord, hallelujah. କିନ୍ତୁ ଏଟା ବି ଆମେ ଟିକେ ଧ୍ୟାନ ଦେବା ଦରକାର। ଆମର ଯେତେ ଜାକଜମକ ହେଲେ ମଧ୍ୟ, ଯେତେ ରଙ୍ଗାରଙ୍ଗ ହେଲେ ମଧ୍ୟ, ଯେତେ ସାଜସଜା ହେଲେ ମଧ୍ୟ, ଯେତେ ପିଠାପଣା ହେଲେ ମଧ୍ୟ, ଯେତେ ପିନ୍ଧା ଓଢ଼ା ହେଲେ ମଧ୍ୟ, ଯଦି ତା ଭିତରେ ଯୀଶୁ ଆସୁନାହାନ୍ତି, ଯଦି ଯୀଶୁ ପ୍ରଭୁ ତା ଭିତରେ ନାହାନ୍ତି, ଯଦି ଯୀଶୁଙ୍କୁ ନେଇ ଚାଲୁନାହୁଁ, ତାହେଲେ ସେ ରଙ୍ଗାରଙ୍ଗ ସାଜସଜା, ପିଠାପଣା, ଭୋଜି ଭାତ ଏଟା ଶୂନ। କ'ଣ ଏଟା? ଶୂନ। ସେଟା ହଉଛି ଆର୍ଟିଫିସିଆଲ ଆନନ୍ଦ, ସେଟା ହଉଛି କୃତ୍ରିମ ଆନନ୍ଦ ହେଇଯିବ। ଏଠି ମୁଁ ଗୋଟେ କଥା ମୁଁ ଯୋଡ଼ି ଦେବା ପାଇଁ ଚାହୁଁଛି। ଅନେକ ଥର ମୁଁ ପ୍ରାୟ ଉଦାହରଣ ଭାବେ ବ୍ୟବହାର କରିଥାଏ। ଅବଶ୍ୟ କେତେ ଲୋକ କହୁଛନ୍ତି ଜିରୋରେ ମଧ୍ୟ କିଛି ଗୋଟେ ମୂଲ୍ୟ ଅଛି ବୋଲି, ମୁଁ ଜାଣିନାହିଁ। ଜିରୋ ବୋଇଲେ କ'ଣ? ଶୂନ। ଶୂନ ବୋଇଲେ କିଛି ନାହିଁ ବୋଲବାଟା। ଜିରୋ ବୋଇଲେ କ'ଣ? କିଛି ନାହିଁ ବୋଲି। କିଛି ନାହିଁ। ଯଦି ଗୋଟେ ଶୂନକୁ ଦେଖବା କି ସେ ଶୂନରେ ଲକ୍ଷେ ଶୂନ ଯୋଡ଼ିଦେଲେ ମଧ୍ୟ, ଲକ୍ଷେ ଶୂନରେ ଗୋଟେ ଶୂନରେ 100ଟା ଶୂନ ହରଣ କଲେ କି ଫେଡ଼ିଦେଲେ କି ମିଶାଇଲେ ମଧ୍ୟ ତାର ମୂଲ୍ୟ ବାହାର ହେବ ନାହିଁ। ମାତ୍ର ଏକ ଯଦି ଯୋଡ଼ିଦେବା, ନାଇଁ କି, ଯଦି ଏକ ପରେ ଯେତେଟା ଶୂନ ଲଗାଇବା, ଶୂନର କିଛି ନଥିବା ଜାଗାରେ ମୂଲ୍ୟ ଗୋଟେ ପଳାଇଲା, କିଛି ନଥିବା ଜାଗାରେ ଅର୍ଥ ଗୋଟେ ପଳାଇଲା। ହାଲେଲୁୟା। ଏକକୁ କାଢ଼ି ଦେଇକରି ତମେ ଯେତେଟା ଶୂନ ଯୋଡ଼ି ନିଅ, ଶୂନ ଉପରେ ଶୂନ ଯୋଡ଼ିଲେ ମଧ୍ୟ ଶୂନର ମୂଲ୍ୟ ନାହିଁ। ଠିକ ସେଇଭଳିଆ ଯୀଶୁ ପ୍ରଭୁଙ୍କୁ ବାଦ ଦେଇକରି ଯେତେ ରଙ୍ଗା ରଙ୍ଗ ସାଜସଜା ଯାହା କଲେ ମଧ୍ୟ ସେସବୁ ଶୂନ ଆକା। ସେଟା କ'ଣ? ଜିରୋ ଆକା। ଆର୍ଟିଫିସିଆଲରେ ଆଉ କିଛି ଲାଇଫ ଜିନିଷଟା ଆଇବାର ନାହିଁ। ହାଲେଲୁୟା। ତେବେ ନିଶ୍ଚିତ କେତେବେଳେ ମୂଲ୍ୟ ଆସୁଛି? ସାଜସଜା ସହିତ ଯଦି ଆମେ ଯୀଶୁଙ୍କୁ ନେଇ ଚାଲୁଛୁ, ସାଜସଜାର ମୂଲ୍ୟ ମଧ୍ୟ ଆସିଯାଉଛି। ହାଲେଲୁୟା। ରଙ୍ଗା ରଙ୍ଗର ମୂଲ୍ୟ ମଧ୍ୟ ଆସିଯାଉଛି, ଆମର ପିନ୍ଧା ଓଢ଼ାର ମୂଲ୍ୟ ବି ଆସିଯାଉଛି, ଆମର ଖିଆ ପିଆର ମୂଲ୍ୟ ମଧ୍ୟ ଆସିଯାଉଛି। କିଏ ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖାଏ, ହଁ, କିଏ ତ ବିଶେଷ ଦିନ ମାନେ, କିଏ ତ ଆଉ କେତେଟା ଦିନକୁ ବିଶେଷ ମାନେ ନାହିଁ, କିଏ ତ କେତେଟା ଦିନକୁ ପ୍ରଭୁଙ୍କ ପାଇଁ ମାନେ, କିଏ ତ କେତେଟା ପ୍ରଭୁଙ୍କ ପାଇଁ ମାନେ ନାହିଁ, କିଏ ତ ପ୍ରଭୁଙ୍କର ପାଇଁ ଭୋଜନ ପାନ କରେ, କିଏ ତ ପ୍ରଭୁ ଭୋଜନ ପାନ କରେ ନାହିଁ। ତାର ଅର୍ଥ ଦିନ ବାର ହଉ କି ଖିଆପିଆ ହଉ, ଯାହା କିଛି ଯଦି ପ୍ରଭୁଙ୍କ ପାଇଁ କରୁଛୁ, ତେବେ ତାର ଅର୍ଥ ଆସିଗଲା, ତାର ଗୋଟେ ମୂଲ୍ୟ ବଢ଼ିଗଲା। Praise the Lord. କିନ୍ତୁ ପ୍ରଭୁକୁ ବାଦ ଦେଇ ଆମେ ଯାହା ଯେତେ ଯୋଡ଼ିଦେଲେ ମଧ୍ୟ ସେଗୁଡ଼ାକ ମୂଲ୍ୟହୀନ ହେଇଯିବ, ସେଗୁଡ଼ାକ ଶୂନ ହେଇଯିବ, ସେଗୁଡ଼ାକ ଅସାର ହେଇଯିବ, ସେଗୁଡ଼ାକ କିଛି ଲାଭ ହେବ ନାହିଁ। Praise the Lord, hallelujah. ଆମେ ପ୍ରଭୁକୁ ଜାଣିବା ପୂର୍ବେ ଆମେ ସବୁ ନାଟୁଆ ପାର୍ଟି ଭଳିଆ ଥିଲୁ। ବିଶେଷ ମୋର କଥା ମୁଁ କହିବି। ଆଉ ମୁଁ ନାଟ ଲେଖିବା ଲୋକ ଥିଲି। ଦୁର୍ଯ୍ୟୋଧନର ଜାନୁଭଙ୍ଗ ବୋଲି ନାଟକ ଗୋଟେ ଲେଖିଥିଲି ଆଉ ଶିଖାଉଥିଲି, ସ୍କୁଲରେ ମୁଁ ଶିଖାଉଥିଲି ଦୁର୍ଯ୍ୟୋଧନର ଜାନୁଭଙ୍ଗ ଉପରେ। ଯୋଉଠି ନାଟ ହଉଥିଲା ସେଠି ମୁଁ ହାଜର ହେଇଥିବା, ନାଟ ପ୍ରିୟ ଥିଲି। ତାପରେ ମୀନା ବଜାର, ସର୍କେସ ଯୋଉଠି ହେଲେ ଯିବାର, କାହିଁକି ମୋତେ ଟିକେ ଖୁସି ଦରକାର। ଯୋଉଠି ମାଡ଼ଗୋଳ ହେବ ମୁଁ ଯିବି, ସେଠି ମୋତେ ଖୁସି ଦରକାର। କିନ୍ତୁ ଯେତେବେଳେ ପ୍ରଭୁକୁ ଜାଣିଲି, ଏସବୁ ମିନିଂ ହରାଇ ଦେଲେ, ଏସବୁ ଅର୍ଥ ହରାଇ ଦେଲେ, ଏସବୁର ସ୍ୱାଦ ମୁଁ ହରାଇ ଦେଲି। ଚିନ୍ତା ନାହିଁ, ମୋର ପିଲାମାନଙ୍କୁ ନେଇକରି ବଜାରକୁ, ମୀନା ବଜାର ବୁଲେଇଛି, ନେଇଛି, ମାତ୍ର ମୋର ପାଇଁ ନାହିଁ, ତାଙ୍କର ପାଇଁ। କାହିଁକିନା ମୁଁ ଯେତେ ଜିନିଷ ଦେଖିଲେ ମଧ୍ୟ ମୋତେ ସେଗୁଡ଼ାକ କିଛି ଫରକ ପଡ଼ିବାର ନାହିଁ। ଏ ଯେଉଁ କୋଟ୍ ପିନ୍ଧିଛି, ମୋତେ ଖୁସି ଲାଗିବ ନାହିଁ, ଥଣ୍ଡା ଦୂର ହବ ବୋଲି କରି ଅଛି। କୋଟ୍ ପ୍ରଭୁ ଦେଇଛନ୍ତି, ମାତ୍ର ଖରା ମାସରେ ନାହିଁ। ଏଇଟା ଗୋଟେ ସ୍ୱେଟର ଭଳିଆ ଟିକେ ବ୍ୟବହାର କରିବି, ବେକାର ପଡ଼ିଛି ସେଥିପାଇଁ। ମାନେ ଏ ଜାଗତିକ ବିଷୟରେ ଯେଉଁ ଖୁସି, ଯେଉଁ ମଜା ଉଠାଇବା କଥା, ବୋଧେ ତାର ସ୍ୱାଦ ମୁଁ ହରେଇ ଦେଇଛି। କାର ପାଇଁ? ପ୍ରଭୁକୁ ପାଇଲା ପରେ ସେସବୁର ସ୍ୱାଦ ମୁଁ ବାରି ପାରୁ ନାହିଁ। କିନ୍ତୁ ପ୍ରଭୁଙ୍କୁ ନେଇ ଯଦି ଚାଲବା, ସେଗୁଡ଼ାକର ସ୍ୱାଦ ମଧ୍ୟ ଆମେ ବାରିପାରିବା। Praise the Lord, hallelujah. ତେବେ ପ୍ରିୟ ମା ଭାଇ ଭଉଣୀମାନେ, ଦେଖନ୍ତୁ, ଖ୍ରୀଷ୍ଟମାସ ଆସିଗଲା, ବଡ଼ଦିନ ଆସିଗଲା, ନୂଆ ବର୍ଷ ଆସୁଛି। ପ୍ରଭୁଙ୍କ ଲୋକ ଭାବରେ ଆପଣମାନେ ମୋତେ ଖୁସି କରିବା ଦରକାର, ମଜା କରିବା ଦରକାର, ଆନନ୍ଦ କରିବା ଦରକାର। କିନ୍ତୁ କେବଳ ବାହ୍ୟିକ ବିଷୟରେ ନାହିଁ, କେବଳ ସାଜସଜାରେ ନାହିଁ, କେବଳ ପିନ୍ଧା ଓଢ଼ାରେ ନାହିଁ। ଆମେ ପିନ୍ଧା ଓଢ଼ାରେ ବେଶୀ ଧ୍ୟାନ ଦେବୁ, ଆମେ ଖିଆପିଆରେ ବେଶୀ ଧ୍ୟାନ ଦେବୁ, ଆମେ ସାଜସଜାରେ ବେଶୀ ଧ୍ୟାନ ଦେବୁ। ମାତ୍ର ଯାହା ପାଇଁ ସଜେଇ ହେଉଛୁ, ଯାହାର ପାଇଁ ପିଠାପଣା କରୁଛୁ, ଯାହାର ପାଇଁ ପିନ୍ଧା ଓଢ଼ା କରୁଛୁ, ଯଦି ତାଙ୍କୁ ପଛରେ ପକାଇଦେବା, ତାହେଲେ ଯେତେ ଯାହା କଲେ ମଧ୍ୟ କିଛି ଫାଇଦା ନାହିଁ। ପ୍ରଭୁ କହିବେ, ତୁମେ କାର ପାଇଁ ଏସବୁ କରୁଛ? ମୋର ପାଇଁ କରୁଛ ନା ତୁମେ ନିଜ ପାଇଁ କରୁଛ? Praise the Lord, hallelujah. ସେଥିପାଇଁ ଆମେ ଟିକେ ଧ୍ୟାନ ଦେବା। ବଡ଼ଦିନ କାହା ପାଇଁ? କାହା ପାଇଁ ବଡ଼ଦିନ? ପ୍ରଭୁ ଯୀଶୁଙ୍କର ପାଇଁ ବଡ଼ଦିନ। ହାଲେଲୁୟା। କାହିଁକି ବଡ଼ଦିନ କୁହାହେଲା? ଯୀଶୁ ପ୍ରଭୁଙ୍କ ଜନ୍ମକୁ ସ୍ମରଣ ସେଦିନ କରାହେଉଛି ବିଶେଷ ଭାବରେ, ସେଥିପାଇଁ ସେଦିନ ବଡ଼ଦିନ। ସମଗ୍ର ସୃଷ୍ଟିର ସ୍ରଷ୍ଟା ସେ ଜନ୍ମ କରିଥିଲେ, ଆଉ ତାଙ୍କ ଜନ୍ମକୁ ସେ ଦିନ ଗୁଡ଼ାକରେ ମନେ ପକାଉଥିବାରୁ ସେ ଦିନ ଗୁଡ଼ାକ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ସାରା ବିଶ୍ୱ ସେ ଦିନକୁ ମାନୁଛି। ଏମିତି ଖାଲି ଖ୍ରୀଷ୍ଟିଆନ ମାନେ ନାହିଁ, ସେକୁଲାର ଦୁନିଆ ମଧ୍ୟ। ତୁମେ ସିରିଏଲରେ ଦେଖ, ସିନେମାରେ ଦେଖ, ଏଇ ଦିନମାନଙ୍କ ସେମାନେ ବି ଟିକେ ଖ୍ରୀଷ୍ଟମାସ ଟ୍ରି ଗୁଡ଼ାକ ଟିକେ ସଜେଇକରି ଇଏ କରୁଛନ୍ତି କି ଅନେକ ସ୍କୁଲ କଲେଜ ମାନଙ୍କ ମଧ୍ୟ ଚାଲିଥିବ, ବିଭିନ୍ନ ପ୍ରୋଗ୍ରାମରେ କରୁଛନ୍ତି। ସେକୁଲାର ଦୁନିଆ ମଧ୍ୟ ମାନୁଛି। ତେବେ ଖାଲି ଖ୍ରୀଷ୍ଟିଆନ, ଅନ୍ୟମାନେ ମଧ୍ୟ ମାନୁଛନ୍ତି। କିନ୍ତୁ ଫରକ କୋଉଠି ଥିଲା? ଏସବୁ ହଉ, ଏସବୁ ବଡ଼ ବିଷୟ ନାହିଁ। ଆପଣଙ୍କୁ କରନ୍ତୁ ନାହିଁ ମନା କରୁନାହିଁ, କରନ୍ତୁ। ମାତ୍ର ଏସବୁ କରୁଛି ବୋଲି ଯାହା ପାଇଁ କରିବା କଥା ତାକୁ ଯଦି ଅବହେଳା କରିବା, ଏସବୁ ସେ ଜିରୋ ଆଗା ନାଇଁ। ଆମେ ସେ ଜିରୋରେ ରହିଯାଇଛୁ, ସେ ଜିରୋ ଖୁସି, ସେ ଜିରୋ ଆନନ୍ଦ ରହିଯାଇଛୁ। ମାତ୍ର ସେଠି ସେ ଜିରୋ କେତେବେଳେ ମାନେ ଅର୍ଥପୂର୍ଣ୍ଣ ହେଇଯିବ, ମୂଲ୍ୟବାନ ହେଇଯିବ, ଯେତେବେଳେ ଆମେ ସେ ଜିରୋ ଭିତରେ ଖ୍ରୀଷ୍ଟଙ୍କୁ ଆମେ ଆଣିବା। Praise the Lord. ଯଦି ସେ ଜିରୋ ଭିତରେ ଖ୍ରୀଷ୍ଟ ପ୍ରବେଶ କରିବେ, ଜିରୋ ଭିତରେ ଯୀଶୁ ଯଦି ଜନ୍ମ ନେବେ, ଯଦି ଜିରୋରେ ଯଦି ଯୀଶୁ ଆସିଯିବେ, ତାହେଲେ ସେଇଟା ପ୍ରକୃତ ଖ୍ରୀଷ୍ଟମାସ ହେଇଯିବ, ସେଇଟା ପ୍ରକୃତ ବଡ଼ଦିନ ହେଇଯିବ। Praise the Lord, hallelujah. ଆମେ ଟିକେ ଦେଖିନେବା ଲାଷ୍ଟ କଥା ଗୁଡ଼ାକରେ ଯେ ପ୍ରକୃତ ଆନନ୍ଦ, ବଡ଼ ଦିନର ପ୍ରକୃତ ଆନନ୍ଦ, ଖ୍ରୀଷ୍ଟମାସର ପ୍ରକୃତ ଆନନ୍ଦ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏ ଆଖିକୁ ବୁଝେଇବା ପାଇଁ ଏଗୁଡ଼ାକ ଦରକାର, ମନକୁ ଟିକେ ବୁଝାଇବା ପାଇଁ ଏଗୁଡ଼ାକ ଦରକାର। ଆଉ ଚାଲିଥାଉ ଏଗୁଡ଼ାକ ହଉ, ଅସୁବିଧା କିଛି ନାହିଁ। ମା ତମର ଆତ୍ମା ବୁଝୁଛି କି? ଏ ଖୁସି ହେଲେ ଯଥେଷ୍ଟ ନାହିଁ। ଏ ଖୁସି ଜଗତ ଦେଇପାରିବ, ଏ ମନ ଭିତରେ ଜଗତ ଖୁସି ଦେଇପାରିବ, ଆମେ ନିଜେ ନିଜ ଖୁସି ଦେଇପାରିବା। ମାତ୍ର ଏ ହୃଦୟ ମାନୁନାହିଁ। ତୁମେ ଯାହା କରୁଛ ତୁମର ଶରୀର ପାଇଁ, ତୁମେ ଯାହା ତୁମ ମନ ପାଇଁ, ମାତ୍ର ମୋର ଆତ୍ମା ଭୋକିଲା ରହିଗଲା, ମୋର ଆତ୍ମା ଖୁସି ହେଇପାରୁନାହିଁ। ମୋର ଆତ୍ମା ପାଇଁ ଖୁସି ଦରକାର। ଆଉ ସେ ଖୁସି କିଏ ଦେଇପାରିବେ? ଆତ୍ମାର ପ୍ରଭୁ, ଆତ୍ମାର ପାଳକ, ସେ ହିଁ ଦେଇପାରିବେ। ଆଉ ସେଥିପାଇଁ ସେ ଜନ୍ମ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଦୂତ ଏଇ ସମ୍ବାଦ ଦେଲେ, ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ କରିଛନ୍ତି। ହାଲେଲୁୟା। ଏଇଟା ହେଉଛି ଅତ୍ୟନ୍ତ ଆନନ୍ଦଜନକ ସୁସମ୍ବାଦ। Praise the Lord. ଦୁନିଆର ସବୁଠାରୁ ଅତ୍ୟନ୍ତ ଆନନ୍ଦଜନକ ସୁସମ୍ବାଦ କ'ଣ? ଯୀଶୁ ଖ୍ରୀଷ୍ଟ ଜନ୍ମ କଲେ ତୁମ୍ଭମାନଙ୍କ ନିମନ୍ତେ, ଆଉ ସମସ୍ତଙ୍କ ପାଇଁ ସେ ଜନ୍ମ କଲେ। ସେଥିପାଇଁ ସେ ସମସ୍ତଙ୍କର ପାଇଁ ଆନନ୍ଦଦାୟକ ସୁସମ୍ବାଦ। ଖାଲି ତାଙ୍କ ବିଷୟରେ ନାହିଁ, ସେ ହିଁ ଆନନ୍ଦଦାୟକ ସୁସମ୍ବାଦ। Praise the Lord. ତେବେ ସେ ପ୍ରକୃତ ଆନନ୍ଦ, ସେ ପ୍ରକୃତ ସୁସମ୍ବାଦ, ସେ ପ୍ରକୃତ ଅତ୍ୟନ୍ତ ଆନନ୍ଦ ସୁସମ୍ବାଦ ସେ ହିଁ। ତେଣୁ ଟିକେ ଦେଖିନେବା ଅଳ୍ପ କେତେଟା ବିଷୟ, ଆମେ ତାଙ୍କଠାରେ କେମିତି ପ୍ରକୃତ ଆନନ୍ଦ ଆମେ କରିବା। ପ୍ରକୃତ ଆନନ୍ଦ, ମୁଁ ପ୍ରଥମ କଥା କହିବି, ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ହାଲେଲୁୟା। ମେଣ୍ଢା ପାଳକମାନେ ଯୀଶୁଙ୍କୁ ଦର୍ଶନ କଲେ, ଯାହା ଶୁଣିଥିଲେ ଦେଖିଲା ପରେ ସଫଳ ହେଲା। ଆଉ ସେମାନେ ଖାଲି ଶୁଣିଥିଲେ, ଚିନ୍ତା ନାହିଁ, ଚମତ୍କାର ସମ୍ବାଦ ଦିଆହେଲା, ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ କରିଛନ୍ତି। ଏମାନେ ଶୁଣିଥିଲେ, ମାତ୍ର ଆଖିରେ ଦେଖିନଥିଲେ। ଏ କଥା ତାଙ୍କ ଜୀବନରେ ସଫଳ ହେଇନଥିଲା। କେତେବେଳେ ଦେଖୁଛନ୍ତି? ଯେତେବେଳେ ଯୀଶୁଙ୍କୁ ଦର୍ଶନ କଲେ। Praise the Lord. ସେମାନେ ଶୁଣିଲେ, ତାପରେ ଦେଖିଲେ। କେତେବେଳେ ସମ୍ଭବ ହେଲା? ଯେତେବେଳେ ସେମାନେ ଗଲେ, ଯେତେବେଳେ ତାଙ୍କୁ ଦର୍ଶନ କଲେ, ତାଙ୍କୁ ଅନୁସନ୍ଧାନ କଲେ, ଆଉ ତାଙ୍କୁ ଦର୍ଶନ କଲେ। Praise the Lord. ଆପଣମାନେ ଦେଖନ୍ତୁ ପଣ୍ଡିତମାନଙ୍କ ବିଷୟରେ। ରାତିରେ ଦୂତ ରାତିରେ ସୁସମ୍ବାଦ ଦେଲେ, ସକାଳେ ଦର୍ଶନ କଲେ। ମାତ୍ର ପଣ୍ଡିତମାନେ ରାତିରେ ତାରା ଦେଖି ସକାଳେ ଯୀଶୁଙ୍କୁ ଦର୍ଶନ କଲେ ନାହିଁ। ସେମାନଙ୍କୁ ପ୍ରାୟ 2 ବର୍ଷ ଲାଗିଯାଇଛି। ପୂର୍ବ ଦେଶର ପଣ୍ଡିତମାନେ ତାରା ଦେଖି ଯୀଶୁଙ୍କ ପାଖରେ ପହଞ୍ଚିଲା ବେଳକୁ ରାତାରାତି, ସେତେବେଳେ ଫ୍ଲାଇଟ୍ର ବ୍ୟବସ୍ଥା ନଥିଲା, ସେତେବେଳେ ଟ୍ରେନ୍ର ବ୍ୟବସ୍ଥା ନଥିଲା। ପୂର୍ବ ଦେଶର ପଣ୍ଡିତମାନେ ସେମାନେ ଯୀଶୁ ପହଞ୍ଚିଲା ବେଳକୁ ପ୍ରାୟ କେତେ ବର୍ଷ ଲାଗିଛି? କେତେ ବର୍ଷ? 2 ବର୍ଷ। ଅନେକ କହିବେ 1500 କିଲୋମିଟର। କେତେ କିଲୋମିଟର? 1500 କିଲୋମିଟର। ସେମାନେ ଘୋଡ଼ାରେ କି ଅଟୋରେ ଚଢ଼ିକି କି ଗଧରେ ଚଢ଼ିକି ସେମାନେ ଧୀରେ ଧୀରେ ପହଞ୍ଚିଲା ବେଳକୁ କେତେ ବର୍ଷ ଲାଗିଛି? 2 ବର୍ଷ। କେମିତି 2 ବର୍ଷ? ଯେତେବେଳେ ପଣ୍ଡିତମାନେ ସମ୍ବାଦ ଦେଲେ, ହେରୋଦ ରାଜା ଯେତେବେଳେ ସେ ଇନକ୍ୱାରି କଲା ବେଳକୁ 2 ବର୍ଷ ହେଇଯାଇଥିଲା। କାହିଁକି? ମେଣ୍ଢା ପାଳକମାନେ ଯୀଶୁଙ୍କୁ କୋଉଠି ଦର୍ଶନ କଲେ? ଗୁହାଳ କୁଣ୍ଡରେ ଦର୍ଶନ କଲେ। କିନ୍ତୁ ପଣ୍ଡିତମାନେ ଗୁହାଳ କୁଣ୍ଡ ଦର୍ଶନ କରିନାହାନ୍ତି। କୋଉଠି ଦର୍ଶନ କଲେ? ଗୋଟେ ଗୃହରେ। ତାର ଅର୍ଥ ଗୁହାଳ କୁଣ୍ଡର ସିଫ୍ଟ କରିକି ସେମାନେ ଘରକୁ ଚାଲି ଯାଇଛନ୍ତି। ସେଥିପାଇଁ ତାରା କୋଉଠି ଯାଇ ଠିଆ ହେଲା? ଯୋଉ ଗୃହରେ ଶିଶୁ ଥିଲେ, ସେଇ ଗୃହ ଉପରେ ତାରା ସ୍ଥଗିତ ହେଲା। Praise the Lord. ବର୍ତ୍ତମାନ ସେ ଗୁହାଳ କୁଣ୍ଡରେ ଶୋଇ 2 ବର୍ଷ ଯାଏ ଶୋଇ ନଥିଲେ, ବରଂ ସେ ଗୋଟେ ଘର, ଗୋଟେ ଭଡ଼ା ଘରେ ସେମାନେ ସିଫ୍ଟ କରିଛନ୍ତି। ଆଉ ତାରା ସେଇଠି ସ୍ଥଗିତ ହେଇଗଲା। ଯୋଉ ଗୃହରେ ଶିଶୁ ଯୀଶୁ ଥିଲେ, ସେଇ ଗୃହ ଉପରେ ଯାଇ ତାରା ସ୍ଥଗିତ ହେଲା। ତାର ଅର୍ଥ 2 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ଦର୍ଶନ ପାଇବା ପାଇଁ ଏ ବିଦ୍ୱାନ ମାନେ ସେମାନେ 2 ବର୍ଷ ପର୍ଯ୍ୟନ୍ତ ଯାଇଛନ୍ତି। 2 ବର୍ଷ ଟାଇମ୍ ନେଇକି ସେମାନେ ଯାଇଛନ୍ତି। ହାଲେଲୁୟା। ଯୀଶୁ ସେମାନଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲେ, ଏତେ ଆବଶ୍ୟକ ଥିଲେ, ତାଙ୍କର ଦର୍ଶନ ପଣ୍ଡିତମାନଙ୍କ ପାଇଁ ଏତେ ଆବଶ୍ୟକ ଥିଲା ଯେ ସେମାନେ ଯୀଶୁଙ୍କର ପାଖକୁ ଯାଉଛନ୍ତି। Praise the Lord. ଦେଖିନେବା କେତେଟା କଥା ଏଠି। ଯୀଶୁଙ୍କ ଦର୍ଶନ ଏମାନଙ୍କ ପାଇଁ ଏତେ ଆବଶ୍ୟକ ଥିଲା ଯେ ତାଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଦିନ କଲେ? ପ୍ରାୟ 2 ବର୍ଷ। ଆଚ୍ଛା, 2 ବର୍ଷ ଯାଏ ଯଦି ଲାଗିଯାଇଛି, ଆମେ କେତେଟା ସାକ୍ରିଫାଇସ୍ କଲେ?
ତାଙ୍କର କେତେ 2 ବର୍ଷ ଟାଇମ୍ ଦେଲେ। Praise the Lord. ଆମକୁ ଯେତେ ସମୟ ଲାଗୁନା କାହିଁକି, ଯିହୁଦୀମାନଙ୍କ ରାଜା ଜନ୍ମ କରିଛନ୍ତି, ତାଙ୍କୁ ଯେମିତି ହେଲେ ଦର୍ଶନ କରି ଅଛି, ତାଙ୍କ ଦର୍ଶନ ପାଇଁ ଆମକୁ ଯେତିକି ସମୟ ଲାଗୁ ସେ ସମୟ ଆମେ ଦେବା। Praise the Lord. ଏମାନେ ଥିଲେ ପଣ୍ଡିତମାନେ, ଜ୍ୟୋତିର୍ବିଦ ପଣ୍ଡିତମାନେ ସମୟ ବିଷୟ ଖାତିର କଲେ ନାହିଁ। ଆମକୁ ଯେତିକି ସମୟ ଲାଗୁନା କାହିଁକି, ଆମେ ସେ ଯିହୁଦୀଙ୍କ ରାଜାକୁ ଦର୍ଶନ କରିବା। ହୁଏତ 1500 କିଲୋମିଟର ସେମାନେ ସେ ଓଟରେ କି ଘୋଡ଼ରେ ଚଢ଼ିକି ଆଇଲେ। ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କୁ ଭେଟିବା ପାଇଁ ସେ ସମୟ ଦେଉଛନ୍ତି। କେତେ ବର୍ଷ? ଆମେ ଉପାସନାରେ କେତେ ସମୟ ଆମେ ଠିଆ ହେଇପାରୁନାହୁଁ, ନାଇଁ କି? ଆମେ କିଛି ସମୟ ଦେଇପାରୁ ନାହୁଁ। ଆମେ କ'ଣ କହିବୁ? ଆମର ସମୟ ନାହିଁ। ହେଲେ 24 ଘଣ୍ଟା ଜାଗାରେ ପ୍ରଭୁ 25 ଘଣ୍ଟା ଯୋଡ଼ିବାର ଅଛି କି? ଅବଶ୍ୟ ମୁଇଁ ପଢ଼ୁଥିଲି ଏବେ ପୃଥିବୀର ବୋଧେ ଆଗକୁ 25 ଘଣ୍ଟା ହେବ ବୋଲିକରି। ମୁଇଁ ଜାଣିନାହିଁ କ'ଣ ପାଇଁ କି, ବୋଧେ ପୃଥିବୀ ତାର କକ୍ଷପଥରୁ କିଛି ଇଞ୍ଚ ଘୁଞ୍ଚି ଯାଇଥିବାରୁ ବୋଧେ ତାର ଟିକେ କକ୍ଷପଥରେ ଟିକେ ଲମ୍ବା ଟାଇମ୍ ହେବ କ'ଣ କି, ସେ ଯୋଉଟା ହଉ। ମାତ୍ର ଅନେକ ସମୟରେ ସମୟକୁ ନେଇ ଆମର ପ୍ରୋବ୍ଲେମ୍ ଅଛି। ଆମେ କହିବୁ ମୋର ସମୟ ନାହିଁ, ପ୍ରଭୁଙ୍କର ପାଇଁ ସମୟ ନାହିଁ। ମୋର ପାଇଁ ସମୟ ଅଛି, ଦୁନିଆ ପାଇଁ ସମୟ ଅଛି, ମାତ୍ର ମୋର ସୃଷ୍ଟିକର୍ତ୍ତାଙ୍କ ପାଇଁ ସମୟ ନାହିଁ। ମାତ୍ର ପଣ୍ଡିତମାନଙ୍କ ପାଇଁ ଯୀଶୁଙ୍କ ଦର୍ଶନ ପାଇଁ ତାଙ୍କ ସମୟ ଥିଲା। Praise the Lord, hallelujah. ଅନେକ ତ ସେ ପଣ୍ଡିତମାନଙ୍କ ରାଜା ବୋଲି କହୁଛନ୍ତି, ସେ ଯୋଉଟା ହଉ, ଏଇଟା ମାନେ ଟ୍ରେଡିସନ କହୁଛି। ମାତ୍ର 2 ବର୍ଷ ପର୍ଯ୍ୟନ୍ତ କଲେ। ଆଚ୍ଛା, ସମୟ ଦେଲେ। ହାଲେଲୁୟା। ଯୀଶୁଙ୍କର ଦର୍ଶନ ପାଇଁ ସମୟ ତାଙ୍କୁ ଦରକାର ଥିଲା। ଆଜି ଆପଣମାନଙ୍କୁ ମତେ ସମୟ ଦରକାର। ଆମେ ସମୟ ମିଳିଲେ ନାହିଁ, ଆମେ ସମୟ କାଢ଼ିଯିବା ଦରକାର। ଆମେ ବାସି ଟାଇମ୍, ବଳକା ଟାଇମ୍ ପ୍ରଭୁ ପାଇଁ ବ୍ୟବହାର ନ କରି ଆମେ ନିଜେ ସମୟ କାଢ଼ିବା ଦରକାର। Praise the Lord. ଅନେକ ଏମିତି ଧାରଣା ଅଛି, ବଡ଼ ଦିନ, ତେବେ ମୋତେ ଆଜି ପ୍ରାର୍ଥନା କଲାବେଳକୁ ମୋର ସବୁ କାମ ସରିବାର ଅଛି, ମୋର ଘର ପୋଛା, ଲୁଗା ଧୁଆ, ରୋଷେଇବା ସବୁ ସାରି ଯେଉଁ ଟାଇମ୍ ବଳିବ, ବଳବା ଟାଇମ୍କୁ ବାସି ଟାଇମ୍ ବୋଲି କହିବେ। ବଳକା ଟାଇମ୍ କ'ଣ? କି ଟାଇମ୍? ବାସି ବୋଲି କୋଉଟା? ଅଇଁଠା। ଅଇଁଠା ବୋଲି କ'ଣ? ବାସି ବୋଲେ ବୋଧେ ସକାଳଟା କହୁଛନ୍ତି। ମାତ୍ର ଯେଉଁ ଅଇଁଠା ଟାଇମ୍ କୋଉଟା? ଅଇଁଠା ଭାତ ବୋଲେ ଜଣଙ୍କ ହାତ ଲଗେଇଦେଲା, ଖାଇ ବଳିଗଲା ଅଇଁଠା। ତେ ଆମେ ଖାଇ ପିଇ ଯେଉଁଟା ବଳେଇ ଦେଇକରି ପ୍ରଭୁକୁ ଆମେ ଅଇଁଠା ଜିନିଷ ପ୍ରଭୁକୁ ଆମେ ଦଉଛୁ ଯେ ପ୍ରଭୁ, ଟାଇମ୍ ଯଦି ବଳବ ମୁଁ ସେଟା ତୁମକୁ ଦେବି, ତୁମେ ମୋର ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତୁମେ ମୋର ସାଇଡ୍ ଲାଇନ୍ରେ ଥିବା ଲୋକ, ମୁଇଁ ପ୍ରଧାନ, ମୋର ପାଇଁ ସବୁ ଟାଇମ୍ ନେଇଯିବି, ତୁମକୁ କେତେ ସମୟ ଦେବି, ଯେଉଁ ଟାଇମ୍ ବଳି ପଡ଼ବ ତାକୁ ଦେବି। ଆମେ ପ୍ରଭୁ କୋଉଠି ରଖିଛୁ ବର୍ତ୍ତମାନ? ଆମେ ପ୍ରଭୁଙ୍କୁ ମାର୍ଜିନରେ ରଖିଛୁ, ଆମେ ପ୍ରଭୁଙ୍କ ସାଇଡ୍ ରଖିଛୁ। ପ୍ରଭୁ ସର୍ବଶକ୍ତିମାନ, ସେ ମହାନ ଏକମାତ୍ର, ମାତ୍ର ସେ କୋଉ ଜାଗାରେ ସ୍ଥାନ ପାଇଛନ୍ତି? ଆମ ଜୀବନର ଲାଷ୍ଟରେ ସ୍ଥାନ ପାଇବା ଦ୍ୱାରା ଆମ ଜୀବନରେ ସେ ଗୁରୁତ୍ୱ ପାଉନାହାନ୍ତି, ସେ ତାଙ୍କୁ ଆମେ ଗୁରୁତ୍ୱ ଦେଇପାରୁନୁ। ସେଥିପାଇଁ ତାଙ୍କର ଆଶୀର୍ବାଦ ବିଶେଷ ଭାବେ ଜୀବନରେ ଆସୁନାହିଁ। ଆମେ ବିଶ୍ୱାସ ହେଇପାରୁ, ଆମେ ପାଷ୍ଟର ହେଇପାରୁ, ପ୍ରଭୁଙ୍କ ଲୋକ ହେଇପାରୁ, ମାତ୍ର ତାଙ୍କୁ ଯେତେ ଗୁରୁତ୍ୱ ଦଉଛୁ ସେ ହିସାବରେ ଆମ ଜୀବନ ଆଶୀର୍ବାଦ ଆସିବ। ଆଶୀର୍ବାଦ ଏଇଟା ଅନୁଗ୍ରହର ନାହିଁ, ଆଶୀର୍ବାଦର ଗୋଟେ ସର୍ତ୍ତ, ଗୋଟେ ନିୟମ ଅଛି। Praise the Lord. ସେଥିପାଇଁ ପ୍ରଭୁଙ୍କର ପାଇଁ ଯେଉଁ ଟାଇମ୍ ଅଛି ସେ ଟାଇମ୍କୁ ଆମେ ଅଲଗା କରିଦେବା ଦରକାର। ଏଇଟା ହେଉଛି ପ୍ରଭୁ ତୁମ ଟାଇମ୍। Praise the Lord. ଏ ଟାଇମ୍ରେ ଏଇଟା ମୋର ସ୍ୱାମୀ ଟାଇମ୍ ନାହିଁ, ଏଇଟା ମୋ ସ୍ତ୍ରୀଙ୍କର ନାହିଁ, ଏଇଟା ମୋର ପିଲାଙ୍କର ନାହିଁ, ଏଇଟା ମୋର କାମ ଟାଇମ୍। ଏ ଟାଇମ୍ ତୁମର ଟାଇମ୍, ସେ ଟାଇମ୍ ମୁଁ ତୁମକୁ ଦେବି। Praise the Lord. ପଣ୍ଡିତମାନେ 2 ବର୍ଷ ବାଛି ନେଲେ, ଯେତେ ସମୟ ଲାଗୁ ଆମେ ଯିବା, ସେ ଜନ୍ମ ନିଶ୍ଚିତ, ଆଉ ତାଙ୍କର ଦର୍ଶନ ପାଇଁ ଆମକୁ ସମୟ ଦରକାର, ଯେତେ ସମୟ ଲାଗୁ। ସେମାନେ ହାତ ଗୋଡ଼ ଲମ୍ବାଇ ବସିବା ଲୋକ ନଥିଲେ, ସେମାନେ ମଧ୍ୟ ବଡ଼ ବଡ଼ ଦାୟିତ୍ୱରେ ଥିବା ଲୋକ ଥିଲେ। ମାତ୍ର ଏତେ ବଡ଼ ଦାୟିତ୍ୱ ସବୁ ଛାଡ଼ିକରି ମଧ୍ୟ ଗଲେ। ହାଲେଲୁୟା। ତାପରେ କ'ଣ? ସେମାନେ ମଧ୍ୟ କାମିକା ଲୋକ ଥିଲେ, ଅଳସୁଆ ଲୋକମାନେ ନଥିଲେ। କାମଦାମ ନଥିବାରୁ ହଉ ଆମର ତ କିଛି କରବାର ନାହିଁ, ଚାଲୁ ଆମେ ଟିକେ ଦେଖିଦେଇ ପଳାଇବା ନାହିଁ। ସେମାନେ ବି କାମଦାମ କରିବା ଲୋକ ଥିଲେ, ସେମାନେ ମଧ୍ୟ ବିଦ୍ୱାନ। Praise the Lord. ଆଉ ସେମାନେ ମଧ୍ୟ ନିଜ ଦେଶର ଗୁଡ଼ାଇ ଦାୟିତ୍ୱରେ ଥିଲେ। ତାଙ୍କର ସବୁ ଦାୟିତ୍ୱ, ତାଙ୍କର କର୍ମଧନ୍ଦାକୁ ଛାଡ଼ି ଏସବୁ ସାକ୍ରିଫାଇସ୍ କରି, ବଳି କରି ସେମାନେ ପ୍ରଭୁଙ୍କୁ ଚାହିଁଲେ। ଆମେ କିଛି ନ ଛାଡ଼ିଲେ ଆମେ ପ୍ରଭୁ ନିକଟକୁ ଆମେ ଆସିପାରିବା ନାହିଁ। ଆମ ନିକଟକୁ ଆସିବା ପାଇଁ କ'ଣ ହେଲେ, କ'ଣ କଲେ? ସ୍ୱର୍ଗକୁ ସେ ଛାଡ଼ିଦେଲେ। ସ୍ୱର୍ଗର ସବୁ ସୁଖ ସୁବିଧା ଛାଡ଼ିଦେଇ ଆମ ନିକଟକୁ ଆସିଲେ, କାରଣ ଆମକୁ ସେ ଗୁରୁତ୍ୱ ଦେଲେ। Praise the Lord. ଆମ ପାଖକୁ ଆସିବା ପାଇଁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ସ୍ୱର୍ଗର ସବୁ ସୁଖ ଛାଡ଼ି ଦେଇ ଆସିଲେ। ଆଜି ଆମେ ପ୍ରଭୁ ନିକଟକୁ ଆସିବା ପାଇଁ ହେଲେ ଆମେ କିଛି ବଳି ପକାଇବା ଦରକାର। ନର ବଳି କି ନଡ଼ିଆ କି କଦଳୀ କି ଛେଳି ମେଣ୍ଢାର ବଳି ନାହିଁ, ବରଂ ଆମର କାର୍ଯ୍ୟର ବଳି। Praise the Lord. ଅନେକ ଉପବାସ କଲା ବେଳକୁ ଉପବାସର ମଧ୍ୟ ଗୋଟେ ଉପବାସ ଅଛି, ଆଖି ପାଇଁ ବି ସେ ଗୋଟେ ଉପବାସ ଅଛି। ଖାଲି ପେଟକୁ ଉପବାସ କରାଇଲେ ହେବ ନାହିଁ। ସେଦିନ ଆମେ ଦିନ ଯାକ ଟିଭି ଦେଖିବା ନ ଦେଖିବା, ଆଖିକୁ ଉପବାସ କରାଇବାଟା। ଖାଲି ଏଠି ଆକୁ ନ ଖାଇଦେଲେ ହେବ ନାହିଁ। ଆମେ ଆକୁ ନ ଖାଇଦେଇ ଟାଇମ୍ ପାର କରିବା ପାଇଁ ଟିଭି ପାଖରେ ବସି ଦେଇକରି ଦିନ ଯାକ ବସିଥିଲେ କିଛି ଲାଭ ହେବ ନାହିଁ। ସବୁ ଉପବାସ କରିବାକୁ ପଡ଼ିବ। ଆଉ କେତେ ଲୋକ ଅଛନ୍ତି ଉପବାସ କରିବେ ଆଉ କେତେବେଳେ ସୂର୍ଯ୍ୟ ଅସ୍ତ ହେବ ସେ ଚିନ୍ତାରେ ସେମାନେ ଥିବେ। କେତେ ଲୋକ ଅଫିସରେ ଥିବେ ଆଉ 2ଟା ଯାଏ ନ ଖାଇକିରି ଆଉ ଗୋଟେ 2 ଘଣ୍ଟା ପାରଲେ ଉପବାସ ଗୋଟେ ହେଇଯିବ, ତେବେ ଆଉ ଖାଇବି ନାହିଁ। ସେମିତି ନାହିଁ। ଆମେ ବଳକା ଟାଇମ୍ ପ୍ରଭୁକୁ ଦେବା ନାହିଁ। ହାଲେଲୁୟା। ଆପଣ ଯାହା ପ୍ରଭୁ ପାଇଁ କରିବେ କିଛିଟା ବଳି ହେଲା ଭଳି ବିଷୟ ଦିଅନ୍ତୁ, ସେଥିରେ ପ୍ରଭୁ ସନ୍ତୁଷ୍ଟ ହେବେ। Praise the Lord. Hallelujah. ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ସେ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲେ, ତାଙ୍କ ପାଇଁ ସମୟ, ତାଙ୍କର ପରିଶ୍ରମକୁ କ'ଣ କରୁଛନ୍ତି, କିଛି ସମୟ ସ୍ଥଗିତ କରୁଛନ୍ତି। ମୁଁ 2 ବର୍ଷ ଯାଏ ମୁଁ ପରିଶ୍ରମ କରିବି ନାହିଁ, ମୋତେ ପ୍ରଭୁ ଦର୍ଶନ ମୋର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଭୁଙ୍କର ପାଇଁ ବେଳେବେଳେ ଆମେ କ'ଣ କରିବା, ଛୁଟି ନେବା। ପ୍ରଭୁ ପାଇଁ ବେଳେବେଳେ ଆମେ ଟାଇମ୍ କାଢ଼ିବା। ମୁଁ ପ୍ରଭୁର ପାଇଁ, ମୋ ପ୍ରଭୁକୁ ସମ୍ମାନ ଦେବା ପାଇଁ ମୁଁ ଗୋଟେ ଟାଇମ୍ କାଢ଼ିଲି। Praise the Lord. ଦେଖନ୍ତୁ, ଯେତେବେଳେ ମହାମାରୀକୁ ମାନେ ଅଟକେଇ ଦେବା ପାଇଁ ରାଜା ଦାଉଦ, ସେ ମନେ ପଡ଼ୁନାହିଁ ନା, ସେ ମାନେ ଗୋଟେ ଖଳାକୁ ସେ ଗଲେ। ତେବେ ସେ ଖଳାର ମାଲିକ କ'ଣ କହିଲେ, ଏଇ ଦେଖନ୍ତୁ ମୋର ହଳେ ବଳଦ ଅଛନ୍ତି, ପୁଣି କାଠ ଆପଣ ବଳିଦାନ କରନ୍ତୁ। ଦାଉଦ କହିଲେ, ମୁଁ ପ୍ରଭୁଙ୍କ ଦେଶରେ ବିନା ମୂଲ୍ୟର ବଳି ମୁଁ ଦେବି ନାହିଁ। Praise the Lord. ବିନା ମୂଲ୍ୟର ବଳି ମୁଁ ପ୍ରଭୁଙ୍କୁ ଦେବି। ମୋର ପ୍ରଭୁ ସେମିତି ନୁହନ୍ତି, ମୁଁ ମୂଲ୍ୟ ଦେଇ ତାଙ୍କୁ ବଳି ଦେବି। ହାଲେଲୁୟା। ସେଥିରେ ତାଙ୍କର ଖୁସି। ତେବେ ଆସୁ ଆମେ ସମୟ ଦେଇ ଆମେ ପ୍ରଭୁ ପାଖରେ ଆନନ୍ଦ ଆମେ କରିବା, ଆମେ ମୂଲ୍ୟ ଦେଇ ପ୍ରଭୁ ପାଖରେ ଆନନ୍ଦ କରିବା। Praise the Lord. ଦରକାର ପଡ଼ିଲେ ଆମେ ଟିକେ ସମୟ ଆମେ ନେଇବା। ଦରକାର ପଡ଼ିଲେ ପ୍ରଭୁଙ୍କର ପାଇଁ ମୁଁ ଗୋଟେ ଛୁଟି କାଟିବି ଆଜି। ହାଲେଲୁୟା। ଆଜି ଗୋଟେ ବଡ଼ ଦିନ, ଆଜି ପ୍ରଭୁଙ୍କ ପାଇଁ କିଛି ବଡ଼ କାମ ହେବା ପାଇଁ ଯାଉଛି। ପ୍ରଭୁକୁ ସମ୍ମାନ ଦେବା ପାଇଁ ଆଜି ଗୋଟେ ମୋର ଛୁଟି ଗୋଟେ ନେଇଯିବି। ହୁଏତ ଲସ୍ ଅଫ୍ ପେ ହେଇପାରେ। ଲସ୍ ଅଫ୍ ପେ ବୋଲେ କ'ଣ? ମାନେ ଆଜିର ଦରମା ମିଳି ନପାରେ, ମାତ୍ର ମୋର ପ୍ରଭୁ ପାଇଁ ମୁଁ କିଛି କ୍ଷତି ସହ କରିବି। ପ୍ରଭୁ ସେମିତିକା ବଳିରେ ସେ ବହୁତ ଖୁସି, ଯାହା ହଉ ଏ ମୋର ପାଇଁ ଲସ୍ ଅଫ୍ ପେରେ ସେ ଆସିଛି। ହାଲେଲୁୟା। ଆମେ ଏଇଭଳିଆ ସମ୍ମାନ ଦେଲେ ପ୍ରଭୁ ଆମକୁ ମଧ୍ୟ କ'ଣ କରିବେ? ସମ୍ମାନିତ ସେ କରିବେ। ଯଦି ମୋ ପାଇଁ ତମ ଛୁଟି ନେଲ, ତାହେଲେ ମୁଁ ସେଥିପାଇଁ ତୁମକୁ ଆଶୀର୍ବାଦ କରିବି। Praise the Lord. ଏଠି ଆଉ ଗୋଟେ କଥା ଆସିଗଲା ପ୍ରିୟ ଭାଇମାନେ, ଆମର ଯଦି ପ୍ରକୃତ ଆନନ୍ଦ ଅଛି, ଯଦି ପ୍ରଭୁଙ୍କ ଜନ୍ମରେ ଯଦି ପ୍ରକୃତ ଆନନ୍ଦ କରୁଛୁ, ତାହେଲେ ଆମେ ତାଙ୍କ ନେଇ ଆନନ୍ଦ କରିବା, ତାଙ୍କୁ ନେଇ ଆନନ୍ଦ କରିବା। ଏଠି ନିଜକୁ ନେଇ ଆନନ୍ଦ କରିବା ବିଷୟ ଆସୁନାହିଁ, ମାତ୍ର ପ୍ରଭୁଙ୍କୁ ନେଇ ଆନନ୍ଦ କରିବା। Praise the Lord. ଏ ଦେଖନ୍ତୁ, ସବୁ ପ୍ରକାର ସାଜସଜା ହେଇଥିବ, ମାତ୍ର ଆମେ ପ୍ରଭୁ ପାଇଁ ଚିନ୍ତା କରିବା ନାହିଁ, ତାହେଲେ ପ୍ରଭୁ କହିବେ, ତୁମେ ଯେତେ ସାଜସଜା ଏଇଟା ମୋର ପାଇଁ ନଥିଲା। କାହାର ପାଇଁ? ତୁମର ପାଇଁ ତୁମେ ପିନ୍ଧିଲ, ତୁମର ପାଇଁ ତୁମେ ଖାଇଲ, ଭୋଜି ଭାତ ତୁମର ପାଇଁ ହେଲା, ପିନ୍ଧାଟା ତୁମର ପାଇଁ ହେଲା, ଏ ଯେତେ ସାଜସଜା ତୁମ ପାଇଁ କଲ, ସେଥିରେ ମୋର କିଛି ସମ୍ପର୍କ ନାହିଁ। ମାତ୍ର ମୋ ପାଇଁ ଯଦି ମୋର ଜନ୍ମ ପାଇଁ ତୁମେ କରୁଛ, ତାହେଲେ ମୋ ପାଇଁ ତୁମେ କ'ଣ କରୁଛ? Praise the Lord. ବେଳେବେଳେ ଏମିତି ହୁଏ, ମୁଁ ଗୋଟେ ଘରେ ଯାଇଥିଲି, ସେ ପିଲା ପାଇଁ ଏତେ ବଡ଼ ଭୋଜିର ଆୟୋଜନ କରୁଛନ୍ତି, ମାତ୍ର ପିଲାକୁ କିଏ କେୟାର କରୁନାହାନ୍ତି। ସେ ପିଲା ପାଇଁ ବାପା ମା ଡ୍ରେସ୍ ପଟା ସେମାନେ ମାନେ କିଣିକି ପିନ୍ଧିଛନ୍ତି, ତାର ପାଇଁ ଦୁନିଆ ସାଜସଜା, ମାତ୍ର ପିଲାକୁ ଖୋଜୁଛନ୍ତି, ପିଲା ନାହିଁ, କୁଆଡ଼େ ଗଲା, ଚାରିଆଡ଼େ ପିଲା ବୁଲୁଛି। ତ ମୁଁ କହିଲି, ତୁମେ ତ ତା ସେ ପିଲା ପାଇଁ ବୋଲି ଏତେ ବଡ଼ ସାଜସଜା ଭୋଜି ଭାତ ସବୁ କରି ଲୋକକୁ ନିମନ୍ତ୍ରଣ କଲ, ତେବେ କାର ପାଇଁ ଏଇଟା? ତୁମର ପିନ୍ଧା ପାଇଁ ନା ସେ ପିଲା ପାଇଁ? ଆଗରେ ସେ ପିଲାକୁ ଡାକ। ପିଲାର ନାଁ କରି ଜଣଙ୍କର ନାଁ ଆଉ ଜଣଙ୍କର ଗାଁ, ମାନେ ପିଲାଙ୍କର ପାଇଁ କରାହଉଛି, ମାତ୍ର ସେ ପିଲାର ପିନ୍ଧିବା ବ୍ୟବସ୍ଥା ନାହିଁ, ସେ ପିଲାର ଖିଆ ପାଇଁ ବ୍ୟବସ୍ଥା ନାହିଁ। ସେ ପିଲା କଥା ଚିନ୍ତା ନ କରି ନିଜ ପାଇଁ ବେଶୀ ଚିନ୍ତା। ଖ୍ରୀଷ୍ଟମାସରେ ଠିକ ସେମିତି ହେଉଛି। ଯେ ଜନ୍ମ କଲେ, ଯାହାଙ୍କ ପାଇଁ ଖୁସି କରିବା କଥା, ତାଙ୍କର ଧ୍ୟାନ ନାହିଁ, ମାତ୍ର ନିଜର ଧ୍ୟାନ ବେଶୀ ହେଇଯାଉଛି। ସେଇ ଜାଗାରେ ଆମର ସାଜସଜାର ମୂଲ୍ୟ କଣ ଥିଲା କି? କିଛି ନାହିଁ। ତେ ପ୍ରଭୁ କହିବେ, ଆରେ ତୁମେ ତ ବହୁତ ରଙ୍ଗା ରଙ୍ଗ ଏ ପର୍ବକୁ ତ ରଙ୍ଗା ରଙ୍ଗ ପାଳନ କରୁଛ ଯେ, ମାତ୍ର ମତେ ପାଶୋରି ଯାଉଛ, ମତେ ଭୁଲି ଯାଉଛ, ମୋର କଥା ଛାଡ଼ି ଯାଉଛ। ଏବେ ଦେଖ, ଖ୍ରୀଷ୍ଟମାସ ଆସିଗଲା, କହିଦେବି, କେତେ ଲୋକ ଲୁଗା ପଟା ପାଇଁ ସ୍ୱାମୀ ଭାର୍ଯ୍ୟାଙ୍କ ଭିତରେ ଝିକା ଟଣା। ଏମିତି ନ ହଉ ଭାଇ ଭଉଣୀମାନେ। ହଁ, ହୁଏତ ଚର୍ଚ୍ଚକୁ ଯିବେ, ମୁଇଁ ଜାଣିଛି, କାହିଁକିନା ଆମେ ଆଗରୁ ଦେଖି ଆସୁଛୁ। ଯଦି କୋଉ ଭଉଣୀ ପଚାରିଦେଲେ, ତୁମର ଲୁଗା କେତେ ହେଇଥିଲା? 10,000। ଘରେ ଗଲେ ମୋର ସ୍ୱାମୀକୁ ସିଧା କରିବି, ମୋତେ କମ୍ କରିଦେଲା। ଆଉ ସେ ଖ୍ରୀଷ୍ଟମାସର ମେସେଜ ଆଉ ନାହିଁ। ସେଦିନ ପିତା ହେଇଗଲା ତା ପାଇଁ। ଘରେ ଗଲେ ତାର ପାଇଁ ଏତିକି ଶାଢ଼ୀ ଅଣା ହେଲା, ମୋର ପାଇଁ ଶାଢ଼ୀ। ଏ ଝିକା ଟଣା କମ୍ପିଟିସନ ମାର୍କେଟ ନାହିଁ ଏଟା। Praise the Lord. ଆମର ଘରେ ଥାଉ କି ନଥାଉ ସେଟା ବଡ଼ କଥା ନାହିଁ। ଆମର ଘରେ ସାଜ ହେଲା ସେଟା ବଡ଼ କଥା ନାହିଁ। ଆମେ ତ ଆମର ଖ୍ରୀଷ୍ଟମାସରେ ଆମର କିଣିବାର ନାହିଁ କି ପିନ୍ଧିବାର ନାହିଁ। Praise the Lord. କାହିଁକି? ଚର୍ଚ୍ଚରେ ଅନେକ ଲୋକ ହୁଏତ ପିନ୍ଧି ନଥିବେ, ଆମେ ପାଷ୍ଟରେ ପିନ୍ଧି ଆମେ ଠିଆ ହେବାର ନାହିଁ। ନୂଆଟା ତୁମେ ପିନ୍ଧ ପାରୁଛ ବୋଲେ, ପ୍ରେଜ୍ ଦ ଲର୍ଡ। ମାତ୍ର ଯଦି କାର ଅଭାବ ଅଛି, ଦୁଃଖ କରବାନି, ଯୀଶୁ ଜନ୍ମ କରିଛନ୍ତି। Praise the Lord. ଯଦି କିଛି କିଣି ପାରୁନାହାନ୍ତି, ଦୁଃଖ କରନ୍ତୁ ନାହିଁ, ଯୀଶୁ ଜନ୍ମ କରିଛନ୍ତି। ଯଦି ଆପଣଙ୍କ ସଜେଇ ହେଇପାରି ନାହିଁ, ଦୁଃଖ କରନ୍ତୁ ନାହିଁ, ଯୀଶୁ ଜନ୍ମ କରିଛନ୍ତି। Praise the Lord. ତେବେ ଯଦି ଆମର ଘରେ ପିଠାପଣା ହେଇନାହିଁ ବି ଦୁଃଖ କରନ୍ତୁ ନାହିଁ। କାହିଁକି? ଯୀଶୁ ପ୍ରଭୁ ଜନ୍ମ କରିସାରିଛନ୍ତି। ହାଲେଲୁୟା। ତେବେ ମୋର କିଛି ଅଛି କି ନାହିଁ, ଏତେ ବଡ଼ ପର୍ବ ହେଲା, ଆମ ଘରେ ରନ୍ଧାବଢ଼ା ହେଇପାରିଲା ନାହିଁ, ଏତେ ବଡ଼ ପର୍ବ ହେଲା, ମୁଁ କିଛି ନୂଆଟା ପିନ୍ଧି ପାରିଲା ନାହିଁ, ଏଟା ଟେନସନର ବିଷୟ ନାହିଁ। ଯଦି କରୁଛନ୍ତି ଭଲ କଥା, ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଯୋଗାଇ ଦିଅନ୍ତୁ। ଯଦି ହେଇପାରିଲା ନାହିଁ, କିଛି କଥା ନାହିଁ, ମାତ୍ର ପ୍ରଭୁ ଜନ୍ମ କଲେ ବୋଲି ଖୁସି କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ସେଟା ହେଉଛି ବଡ଼ କଥା। ହାଲେଲୁୟା। ସେଥିପାଇଁ ଯଦି କିଏ ଅଭାବ ଦେଇ ଯାଉଛନ୍ତି, କେତେ ଲୋକ କହିବେ, ଆଜ୍ଞା ଏ ବର୍ଷ ପର୍ବ ଭଳିଆ ଲାଗିଲା ନାହିଁ। କାହିଁକି ଲାଗିଲା ନାହିଁ? ଆମର ଘରେ ପିଠାପଣା ହେଲା ନାହିଁ, ଆମର ଘରେ ଆଉ କିଛି ମାନେ ଆଉ ଲୁଗାପଟା କିଣା ହେଲା ନାହିଁ, ହେଇନାହିଁ, ଯୀଶୁ ଜନ୍ମ କଲେ ନାହିଁ? ନାଇଁ, କରିଛନ୍ତି। ତେ କାହା ପାଇଁ ଖୁସି କରିବା? ପିଠାପଣା ହେଇନାହିଁ ବୋଲି କି ନାହିଁ, ଯୀଶୁ ଜନ୍ମ କରିଛନ୍ତି ବୋଲି। Praise the Lord. ସେଥିପାଇଁ ଏଗୁଡ଼ାକ କିଛି ଖରାପ ବିଷୟ ନାହିଁ, ମାତ୍ର ଏଗୁଡ଼ାକ ନଥିଲେ ମଧ୍ୟ ପ୍ରଭୁଙ୍କୁ ଖୁସି କରିବାର ଯଥେଷ୍ଟ କାରଣ ଆମର ରହିଛି, ସମ୍ପୂର୍ଣ୍ଣ କାରଣ ରହିଛି। ସେଥିପାଇଁ ମୁଁ ଜାଣିଛି, ଥରେ ମୁଁ ପ୍ରଭୁକୁ ନ ଜାଣିବା ଟାଇମରେ ମୋର ବାପା ଗୋଟେ ସାର୍ଟ କିଣି ନ ଦେବା ପର୍ଯ୍ୟନ୍ତ ମୁଁ ଯାଇନାହିଁ ପ୍ରାର୍ଥନା। ସେତେବେଳେ ଗୋଟେ ସାର୍ଟ ଦାମ ଟଙ୍କାଟେ ଥିଲା, ମୁଁ ଯାଇନାହିଁ। ମାତ୍ର ଏବେ ନାହିଁ, ବାପା ତ ନାହାନ୍ତି, ମାତ୍ର ନିଜ ପାଇଁ ମଧ୍ୟ କିଣିବା ପାଇଁ ରେଡ଼ି ନାହିଁ। କାହିଁକି ନା ଖୁସି କରିବା ଦେଲେ ପ୍ରଭୁ ଖୁସି କରିବା। Praise the Lord. ନଥିଲେ ମଧ୍ୟ ଖୁସି କରିବା। Praise the Lord. ଆମ ପ୍ରେସିଡେଣ୍ଟ ଗୋଟେ କଥା କହିବେ, ଡକ୍ଟର PJ Titus, ବହୁତ ବଡ଼ ଲୋକ। ଆଉ ସେ କହିବେ, "Students, I don't have 5 paise in my pocket, still I live as a king." ମୋ ପକେଟରେ 5 ପଇସା ନାହିଁ, ତଥାପି ରାଜା ପିଲା ଭଳିଆ ବଞ୍ଚୁଛି କହିବେ ସେ। ଆଉ ସେ ମନୋଭାବ ଆମର ଥିବାର ଆବଶ୍ୟକ ରହିଛି। ଥିଲେ ଏକା ରାଜା ପିଲା ଭଳିଆ, ନଥିଲେ ମଧ୍ୟ ରାଜା ପିଲା ଭଳିଆ ରହିବାର ଅଛି। ହାଲେଲୁୟା। ପକେଟ ଗରମ ଥିଲେ ଏକା ନାହିଁ, ପକେଟ ଥଣ୍ଡା ଥିଲେ ମଧ୍ୟ ରାଜା ପିଲା ଭଳି ଥିବାର ଆବଶ୍ୟକ ରହିଛି। ହାଲେଲୁୟା। ତେବେ ଏ ଖ୍ରୀଷ୍ଟମାସର ଆନନ୍ଦ ଆମର ଅଭାବ ନଥିଲେ ଏକା ନାହିଁ। ଏ ଖ୍ରୀଷ୍ଟମାସର ଆନନ୍ଦ ଖୁସି ମାନେ ସାଜସଜା ଉପରେ ନିର୍ଭର ନ କରୁ, ପିନ୍ଧାଡ଼ ଉପରେ ନିର୍ଭର ନ କରୁ, ଖିଆ ପିଇବା ନିର୍ଭର ନ କରୁ। ଯାଆନ୍ତୁ, ଖୁସି କରନ୍ତୁ। Praise the Lord. କିଛି କଥା ନାହିଁ। ମାତ୍ର ଯଦି କାହାର ଅଭାବ ଅଛି, ଆପଣ ଟେନସନ ହୁଅନ୍ତୁ ନାହିଁ। ଯୀଶୁ ପ୍ରଭୁ ଜନ୍ମ କରି ସାରିଛନ୍ତି। ଆଉ ସେ ଜନ୍ମକୁ ନେଇ ଦୂତ କହିଲେ, ମୁଁ ଅତ୍ୟନ୍ତ ଆନନ୍ଦ ସହ ଜଣାଉଛି, କାହିଁକି ତୁମମାନଙ୍କ ନିମନ୍ତେ ଖ୍ରୀଷ୍ଟ ପ୍ରଭୁ ଜନ୍ମ କରିଛନ୍ତି। Praise the Lord. Last କଥା ହେଲା, ଏ ବଡ଼ ଦିନକୁ ଆମେ ଗୋଟେ ଛୋଟିଆ ଦିନ କରିବା।
ହାଲେଲୁୟା। ଏଠି ଟିକେ ଲାଷ୍ଟ କଥା ହୁଏତ ଆପଣମାନେ ଟିକେ ଭୁଲ ବୁଝିପାରନ୍ତି, ମାତ୍ର ଲାଷ୍ଟ କଥା ମୁଁ କହିସାରିଦେବି। ଆମେ ତାକୁ ବଡ଼ ଦିନ ବୋଲି ମାନୁଛୁ କି ଖ୍ରୀଷ୍ଟମାସ, ଯୀଶୁ ପ୍ରଭୁଙ୍କ ଜନ୍ମ ସେ ଦିବସ ଯେଉଁଟା, ସେ ଦିନରେ ଯୀଶୁଙ୍କ ଜନ୍ମକୁ ସ୍ମରଣ କରୁଛୁ। ହାଲେଲୁୟା। ଆମେ ସେ ଦିନକୁ, ସେଦିନ କ'ଣ କରିବା? ସେ ଦିନକୁ ଯଦି ଆମେ ଗୋଟେ ଅନ୍ୟ ରବିବାର ଭଳିଆ ଯଦି କରିବା, ତାହେଲେ ଅନ୍ୟ ଦିନ ଠାରୁ ସେ ଦିନର କିଛି ଫରକ ପଡ଼ବାର ନାହିଁ। ହାଲେଲୁୟା। ତେବେ ସେଇ ଦିନ କୋଉଠି ଚେଞ୍ଜ ଆଇବା ଦରକାର? ଆମର ମନୋଭାବ ଚେଞ୍ଜ ଆଇବା ଦରକାର ରହିଛି। ପ୍ରେଜ୍ ଦ ଲର୍ଡ। ତା ବାଦ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ, ଆମର କିଛି ଦାନ ଧର୍ମରେ ମଧ୍ୟ ଏ ବଡ଼ ଦିନରେ ଗୋଟେ ଚେଞ୍ଜ ଆମେ ଆଣିବା ଆବଶ୍ୟକ ରହିଛି। ରବିବାର ଦିନ ଯଦି ଆପଣ 10 ଟଙ୍କା ପକାଉଛନ୍ତି, ବଡ଼ ଦିନ ଯଦି ସେଇ 10 ଟଙ୍କା ପକାଇଲେ, ବଡ଼ ଦିନ ଆଉ ରବିବାର ଦିନ ଭିତରେ କିଛି ଫରକ ପଡ଼ୁନାହିଁ। ତାର ଅର୍ଥ ଆପଣ ସେ ଦିନକୁ ବଡ଼ ଦିନ ହିସାବରେ ନେଇପାରି ନାହାନ୍ତି। ଏଠି ମୁଁ ବେଶୀ ଦାନ ଯୋଗାଡ଼ କରିବା ପାଇଁ କି ଦାନ ବେଶୀ ହେଉ ବୋଲି ମୁଁ କହୁନାହିଁ, ମାତ୍ର ମୁଁ ଏ କଥା କାହିଁ କହୁଛି ନା, ଯଦି ବଡ଼ ଦିନ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ମନେ ପକାଉଛନ୍ତି, ତାହେଲେ ସେ ଦିନର ଘଟଣା ଗୁରୁତ୍ୱପୂର୍ଣ୍ଣ ବୋଲି କେମିତି ପ୍ରକାଶ କରୁଛନ୍ତି? ରବିବାର ଦିନ ଆପଣ ଯେତିକି, ବଡ଼ ଦିନ ମଧ୍ୟ ଯଦି ପ୍ରଭୁ ପାଇଁ ସେତିକି, ତାହେଲେ ସେ ଦିନ ଆପଣଙ୍କ ପାଇଁ ମୋ ପାଇଁ ବଡ଼ ଦିନ ନାହିଁ। ରବିବାର ଦିନ ଯେତିକି, ଅନ୍ୟ ଦିନ ଯେତିକି, ସେ ଦିନ ବି ଆପଣମାନଙ୍କ ପାଇଁ ମୋ ପାଇଁ ସେତିକି। ଦିନରେ କୌଣସି ଫରକ ଆସିବାର ନାହିଁ। ତାର ଅର୍ଥ ତେବେ ଆମେ କ'ଣ କରିବା ଦରକାର? ସେ ଦିନରେ ଆପଣ କେତେ ଦାନ ଦେବେ ସେଟା ମୁଁ କହୁନାହିଁ, ମାତ୍ର ଯେଉଁ ରେଗୁଲାର ଦାନ ଧର୍ମ ଦେଉଛନ୍ତି ସେଥିରେ କିଛି କ'ଣ ହେବାର ଅଛି? ପରିବର୍ତ୍ତନ। ସେଦିନ ସେଇ ଚିଲରା, ସେଦିନ ସେ 10 ଟଙ୍କା, ସେଦିନ ସେ 20 ଟଙ୍କା ପଡ଼ିବ ବୋଇଲେ ଆପଣ ସେ ରବିବାର ଏକା ଅଛନ୍ତି, ମାତ୍ର ବଡ଼ ଦିନରେ ନାହାନ୍ତି। ସେଥିପାଇଁ ଯଦି ଦିନ ବାର ଏଇଭଳିଆ, ଯଦି ସେଦିନ ବିଶେଷ ଘଟଣାକୁ ମନେ ପକାଉଛୁ, ସେ ବିଶେଷ ଘଟଣାରେ ବିଶେଷ ଆନନ୍ଦ ପ୍ରକାଶ କରିବା ପାଇଁ ଆମର ନୈବେଦ୍ୟରେ ମଧ୍ୟ କିଛି ଚେଞ୍ଜ ଚାଞ୍ଜ ଆମେ କରିବାର ଆବଶ୍ୟକ ରହିଛି। ପ୍ରଭୁ, ତୁମ ପାଇଁ ଏ ଦିନରେ ମୋର ଦାନରେ କିଛି ଚେଞ୍ଜ ଆଣୁଛି, କିଛି ପରିବର୍ତ୍ତନ ମୁଁ ଆଣୁଛି। ଚେଞ୍ଜ ବୋଲେ କେତେ ଭାବ ଚିଲ୍ଲା ବୋଲି ଭାବ ନାହିଁ। ମୁଁ ଯେଉଁ ଇଂଲିଶ ଚେଞ୍ଜ କହିଲି, ଏଇଟା ଚେଞ୍ଜ ବୋଲେ ମାନେ ଚିଲ୍ଲା ଭାବୁଛନ୍ତି। ମୋତେ ସେ ଚିଲ୍ଲା କଥା କହୁନାହିଁ, ପରିବର୍ତ୍ତନ ଗୋଟେ ଆଣିବା। ପ୍ରେଜ୍ ଦ ଲର୍ଡ। ଯଦି ଘଟଣା ଏତେ ବଡ଼, ତାହେଲେ ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବାରୁ ମୋର ନୈବେଦ୍ୟରେ ମୁଁ କିଛି ପରିବର୍ତ୍ତନ ଆଣିବି। ମୁଁ ଲାଷ୍ଟ କଥା ଟିକେ ଏଇଠି ଉଦାହରଣ ଦେଇଦେବି, ପଣ୍ଡିତଙ୍କ କଥା। ପଣ୍ଡିତମାନେ ଯେତେବେଳେ ଦର୍ଶନ କଲେ ଯୀଶୁଙ୍କୁ, 1500 କିଲୋମିଟର 2 ବର୍ଷ ଧରି ଚାଲିଗଲେ, ମାତ୍ର କ'ଣ ବଞ୍ଚେଇଥିଲେ? ପ୍ରଭୁଙ୍କୁ ଭେଟିଲା ବେଳେ ଯେଉଁ ଭେଟି ଦେବା କଥା, ଭେଟ ପାଇଁ ଭେଟି, ପ୍ରେଜ୍ ଦ ଲର୍ଡ, ଦର୍ଶନ ପାଇଁ ଦର୍ଶନୀ। ତେବେ ସେମାନେ କ'ଣ ବଞ୍ଚେଇଥିଲେ? ରାସ୍ତାଘାଟରେ ସବୁ ସାରିଦେଇକି ଆସିନଥିଲେ। ପ୍ରେଜ୍ ଦ ଲର୍ଡ। ସେ ରାଜା ଜନ୍ମ କରିବେ, ରାଜା ଯୋଗ୍ୟ ଉପହାର ତାଙ୍କୁ ଦରକାର। ପ୍ରେଜ୍ ଦ ଲର୍ଡ। ଆପଣ ଜାଣିଛନ୍ତି, ସେମାନେ ଯେଉଁ ତିନିଟା ଉପହାର ଦେଲେ, ଏ ତିନିଟା ଉପହାର ତିନିଟା ଅର୍ଥ ପ୍ରକାଶ କରେ। ସୁନା, କୁନ୍ଦୁରୁ, ଗନ୍ଧରସ। ଏ ତିନିଟା କ'ଣ ବୁଝାଇଲା? ସୁନା ରାଜାଙ୍କୁ ବୁଝାଇଲା, ସେ ଜଣେ ରାଜା ଜନ୍ମ କରୁଛନ୍ତି। ସୁନା ମଧ୍ୟ ପୁରାତନ ନିୟମରେ ଡିଭିନିଟି ବା ଈଶ୍ୱରତ୍ୱକୁ ବୁଝାଇଲା। ପ୍ରେଜ୍ ଦ ଲର୍ଡ। ଯେ ରାଜା ସ୍ୱୟଂ ପ୍ରଭୁ ରାଜା ହେଇ ଜନ୍ମ କରୁଛନ୍ତି, ଗୋଟେ ରାଜଯୋଗ୍ୟ ଭେଟି ତାଙ୍କୁ ଦରକାର। ହାଲେଲୁୟା। ଆଉ ଗନ୍ଧରସ, ଆଉ ଗନ୍ଧରସ କ'ଣ? ଯାଜକୀୟ ଉପହାର। ଯୀଶୁ ଯାଜକ, ସେ ମହାଯାଜକ, ତାଙ୍କୁ ଯାଜକ ଉପହାର ଦରକାର। ତାପରେ କ'ଣ ନା କୁନ୍ଦୁରୁ, ଏଇଟା ଭାବବାଦୀ ବୁଝେଇଲା। ଯୀଶୁ ରାଜା, ଯାଜକ, ଭାବବାଦୀ, ସେ ଯାହା ଆଉ ସେ ଅନୁସାରେ ରାଜଯୋଗ୍ୟ, ଯାଜକ ଯୋଗ୍ୟ, ଭବିଷ୍ୟତବକ୍ତା ଯୋଗ୍ୟ ଉପହାର ତାଙ୍କୁ ଦରକାର। ତେବେ ପ୍ରଭୁଙ୍କୁ ଆମେ ଯିଏ ଯେଉଁ ହିସାବରେ ଦେଖୁଛୁ, ଆମେ ସେ ହିସାବରେ ଆମେ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି। ପ୍ରେଜ୍ ଦ ଲର୍ଡ। ସେ ଯଦି ରାଜା, ସେ ଯେ ଯାଜକ, ସେ ଯେ ଭବିଷ୍ୟତ ବକ୍ତା, ତେବେ ଆମେ ତାଙ୍କ ନିକଟ ଯେ ଆସୁଛୁ, ଆମେ ଯାହା ତାଙ୍କୁ ଦେବା, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଦେବା। ପ୍ରେଜ୍ ଦ ଲର୍ଡ। କ'ଣ ପାଇଁ ଦେବା? ତାଙ୍କୁ ସମ୍ମାନ। ଆମେ ଯାହା ଦେଲେ ପ୍ରଭୁଙ୍କ ସମ୍ମାନ ହେବ, ଯାହା ଦେଲେ ପ୍ରଭୁଙ୍କର ଉପାସନା ହେବ, ଯାହା ଦେଲେ ଆମର ଆଦର ପ୍ରକାଶ ପାଇବ, ଯାହା ଦେଲେ ଆମର ଆନନ୍ଦ ପ୍ରକାଶ ପାଇବ। ସେମାନେ ଦେଇକରି ଦୁଃଖ କଲେ ନାହିଁ, ବରଂ ଆନନ୍ଦ କଲେ।
Praise the Lord, hallelujah. ତେବେ କାହାକୁ ଦେଖି ସେ କେମିତିକା ଲୋକ, ତାଙ୍କ ପାଇଁ କେମିତିକା ଭେଟି ଦରକାର, କେମିତିକା ଭେଟି ଦରକାର। ଆମକୁ ମଧ୍ୟ ପ୍ରଭୁ ଦେଖିଲେ ଆମେମାନେ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଆମ ପାଇଁ କେତେ ବଡ଼ ଉପହାର ଦରକାର। ନାଇଁ, ମୋର ପୁତ୍ର ହିଁ ଏମାନଙ୍କ ପାଇଁ ଫିଟ୍, ନିଜ ପୁତ୍ରଙ୍କୁ ଦେଲେ। ତେବେ ଆଜି ଯଦି ଆମେ ବଡ଼ ଦିନ ବୋଲି କହୁଛୁ, ସମଗ୍ର ସୃଷ୍ଟିର ସ୍ରଷ୍ଟା ଜନ୍ମ କଲେ କହୁଛୁ, ତାଙ୍କର ବହୁତ ବଡ଼ ଆନନ୍ଦ କରିବାର କଥା କହୁଛୁ, ତାହେଲେ ଆମର ଆନନ୍ଦକୁ ମଧ୍ୟ ଆମେ ଠିକ୍ ସମୟ ଦେଇକରି, ଆମେ ଆମର ପରିଶ୍ରମ ଦେଇକି ଆନନ୍ଦ ପ୍ରକାଶ କରିବା। ଆମର ଭେଟି ଚଢ଼େଇ କରି ପ୍ରଭୁ ଯୋଗ୍ୟ ଭେଟି, ଈଶ୍ୱରଙ୍କ ଗ୍ରହଣ ଯୋଗ୍ୟ ଭେଟି ଆମେ ଦେବା ଆଉ ପ୍ରଭୁକୁ ଆନନ୍ଦ କରିବା। ଆଉ ସେ ଦିନର ଫରକ ଏଇଠି ହିଁ ଆମେ ପ୍ରକାଶ କରିପାରିବା। Praise the Lord. ତେବେ ଆମେ ଚିନ୍ତାଶୀଳ ଭାବରେ, ଆମେ ଚିନ୍ତାଶୀଳ, ତାର ଅର୍ଥ ଆମେ ଚିନ୍ତା କରି ପ୍ରଭୁଙ୍କୁ ଉପାସନା କରିବା। Praise the Lord. ଦେଖନ୍ତୁ, ଅନେକ ସମୟରେ ଏଠି ଟିକେ କଥା ଗୋଟେ ଯୋଡ଼ି ଦେଇ ଶେଷ କରିଦେବି। ଅନେକ ସମୟରେ ଆମେ ଯାହା ହାତକୁ ଆସେ ତାହା ଦେଇ ଦେଇଥାଉ, ସେଟା ଠିକ୍ ଭେଟି ପ୍ରକୃତରେ ନାହିଁ। ଆପଣ ଯଦି ଦ୍ୱିତୀୟ କରିନ୍ଥୀୟ ପଢ଼ିବେ 8 ଅଧ୍ୟାୟ ଆଡ଼କୁ, ଗୋଟେ ପ୍ରତିଜ୍ଞାତ ଭେଟି ଗୋଟେ ଅଛି। ମାନେ ଆପଣ ରବିବାର ଉପାସନା ଆସିବା ପୂର୍ବରୁ କି ଖ୍ରୀଷ୍ଟମାସ ଆସନ୍ତୁ, ଆପଣ କ'ଣ କରିବେ? ସ୍ଥିର କରିବେ, ସ୍ଥିରୀକୃତ ଦାନ। Praise the Lord. ଯେଉଁ ଦାନରେ ଆପଣଙ୍କର ମନ ଅଛି, ଆପଣଙ୍କ ଧ୍ୟାନ ଅଛି, ଆପଣଙ୍କର ଚିନ୍ତା ଅଛି, ଆପଣଙ୍କର ଭାବନା ଅଛି ଯେ ଆପଣ କେତେ ଦେଲେ ମୁଁ ସେ ଉପରେ ମୋର କଣ୍ଟ୍ରୋଲ ନାହିଁ, ଆମର କଣ୍ଟ୍ରୋଲ ନାହିଁ, ମାତ୍ର ଯାହା ଦେବେ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ, ଆଜି ମୁଁ ପ୍ରଭୁକୁ ଏତିକି ଦେବି। Praise the Lord. ଚିନ୍ତାଶୀଳ ଦାନ, ଯେଉଁ ଦାନ ପାଇଁ ଆପଣ ପ୍ଲାନ୍ କରିବେ, ଯେଉଁ ଦାନ ପାଇଁ ଚିନ୍ତା କରିବେ, ଯେଉଁ ଦାନ ବିଷୟରେ ଭାବିବେ ଯେ ଆଜି ମୁଁ ପ୍ରଭୁଙ୍କୁ ଏତିକି ମୁଁ ଦେବି। ସେଥିପାଇଁ ପାଉଲ, ତୁମେ ଯେଉଁ ଦାନ ପ୍ରତିଜ୍ଞା କରିଥିଲ, ସେ ପ୍ରତିଜ୍ଞାତ ଦାନକୁ ତୁମକୁ ମନେ ପକାଇ ଦଉଛି। Praise the Lord. ଆଚ୍ଛା, ସେଟା କାହିଁକି ହେଇପାରୁନାହିଁ? ଯେତେବେଳେ ପ୍ରତ୍ୟେକ ରବିବାର ଦିନ ସେ ଗୋଟେ ରକମର ଗୋଟେ ସାଇଜର ଦାନ ଆସୁଛି, ମାନେ ଆମେ ଚିନ୍ତା, ଆମ ଦାନକୁ ନେଇ ଆମେ ଟିକେ ଚିନ୍ତା କରୁନୁ, ଆମେ ଭାବୁନାହୁଁ ଯେ ଆଜି ମୋର ଦାନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। କିନ୍ତୁ ପ୍ରଭୁ କେମିତିକା ପ୍ରଭୁ, ସେ ଚାହୁଁଛନ୍ତି ତୁମେ ଯାହା ଦେବ ତୁମେ ଟିକେ ଭାବିକରି, ତୁମର ଭାବନା ସହିତ ଦିଅ, ତୁମ ଚିନ୍ତା ସହିତ ତୁମେ ଦିଅ, ତୁମର ହୃଦୟ ସହିତ ତୁମେ ଦିଅ, ତୁମ ଧ୍ୟାନ ସହିତ ଦିଅ। ଆବସେଣ୍ଟ ମାଇଣ୍ଡରେ 500 ଟଙ୍କା ନୋଟ ହେଲେ ମଧ୍ୟ ଦେଇଦିଅ ନାହିଁ। ତୁମେ 100 ଟଙ୍କା ହେଲେ ମଧ୍ୟ କି 20 ଟଙ୍କା ହେଲେ ମଧ୍ୟ ତୁମେ ଭାବିକି ତୁମେ ଦିଅ। Praise the Lord. ଭାବ ପ୍ରବଣ ହେଇକି ଦିଅ ନାହିଁ ପ୍ରଭୁକୁ। କିଏ ପ୍ରଚାର କରିକି ଇମୋସନାଲ କରିଦେଲା କି ଇମୋସନାଲ ବ୍ଲାକମେଲିଂ, ପ୍ରଭୁ ବିଶ୍ୱାସ କରନ୍ତି ନାହିଁ। ଭୟଙ୍କର ମିଟିଂ ଗୋଟେ ଚାଲିଥିଲା, ଆମ ନିଜର ଲୋକ ତାଙ୍କର ଝିଅ ଯାଇ ଗୋଟେ ସୁନା ହାର ପକାଇଦେଲେ। କେ ଦିନ ପରେ ଆଉ ସେ ଆଜ୍ଞା ଆମ ଘରେ ହେଲେ, ଏଠି ନାହିଁ, ବୋରିଗୁମାର କଥା ଆଜ୍ଞା। ସେ ମୋର ଝିଅକୁ ମୁଇଁ ସେ ହାର କିଣି ଦେଇଥିଲି, ସେ ନିଜେ କାଢ଼ିକି ସେ ଦାନ ଥଳିରୁ ପକାଇଦେଲା। କ'ଣ କରିବାକୁ ପଡ଼ିବ? ମୁଁ କହିଲି ଯାଅ, ସେ ସୁନାର ଦାମ ଯେତିକି ଦେଇକି ମୁକୁଳେଇକି ଆଣ ବୋଲି। ସେଟା ବଡ଼ ମିଟିଂ ଚାଲିଥିଲା, ସେ ବକ୍ତା ଏମିତି ପ୍ରଚାର କରିଦେଲେ, ସମସ୍ତେ ଭାବପ୍ରବଣ ହେଇକରି କିଏ ତ ମାନେ ହାର କାଢ଼ି ପିନ୍ଧା, ସେ ଜାଣିଲା ନାହିଁ ବାପା ସେ ହାର ମୋତେ ପିନ୍ଧାଇଛନ୍ତି ବୋଲି ଭାବିଲା ନାହିଁ, ମାତ୍ର ନିଜେ କାଢ଼ିକି ପକାଇଦେଲା। କେତେ ଦିନ ପରେ ସେ ଆଜ୍ଞା ଆସି କହିଲେ ଯେ ପାଷ୍ଟର ବାବୁ, ଝିଅ ଭାବ ବିହ୍ୱଳ ହେଇକରି ମାନେ ସୁନା ଚେନ୍ ପକାଇଦେଲା, ତେବେ କ'ଣ କରାଯିବ? ମୁଁ କହିଲି ଯାଅ ମୁକୁଳେଇକି ଆଣ, ମୁକୁଳେଇକି ଆଣ। ସେ ଯାଇ ମୁକୁଳେଇକି ଆଣିଲେ। ଆମେ ସେମିତି ଭାବ ବିହ୍ୱଳ ହେବା ନାହିଁ। Praise the Lord. ସେ ଭାବ ବିହ୍ୱଳ ଆତ୍ମା କହିଲେ ବୋଲି ଭାବ ବିହ୍ୱଳ ହେବା ନାହିଁ। ଆମେ କେତେଟା ବିଷୟ ଭାବି ଚିନ୍ତି, ସେଇଟା ପ୍ରଭୁ ପସନ୍ଦ। ପ୍ରଭୁ ଯାହା କରନ୍ତି ସେ ଭାବନ୍ତି, ଚିନ୍ତା କରନ୍ତି। ଆମେ ମଧ୍ୟ ପ୍ରଭୁ ପାଇଁ ଯାହା କରିବା ଚିନ୍ତା କରିବା। ଆମେ ଯାହା ଦଉ ସେଥିରେ ଆମ ଚିନ୍ତା ଅଛି, ଆମ ଭାବନା ଅଛି, ଆମ ହୃଦୟ ଅଛି, ଆମର ପ୍ରେମ ଅଛି, ଆମ ଆନନ୍ଦ ଅଛି, ଆମ ଖୁସି ଅଛି। Praise the Lord. ତେ ଆସୁ ଏ ବଡ଼ ଦିନରେ ଆମେ ଅର୍ଥପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଜନ୍ମକୁ ସ୍ମରଣ କରିବା ପାଇଁ ଏଇ ଗୁଡ଼ାଏ କଥା ଆମେ ଭାବିବା ଆଉ ପ୍ରଭୁଙ୍କୁ ସେବା ଦେବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।